ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋ ଡକ୍ଟର ଅନଲାଇନ୍କୁ। ତେବେ ଦର୍ଶକ ବନ୍ଧୁ, ଆମର ଲାଇଫଷ୍ଟାଇଲ୍ ବଦଳିବା ସାଙ୍ଗରେ ଆମର ଡିଜିଜ୍ ରୋଗ ସେଗୁଡ଼ା ବି ସବୁ ବହୁତ ବାହାରକୁ ଆସୁଛି ଧୀରେ ଧୀରେ। ଯଦି ଆମେ ଯିବା, ଆମର ଗୋଟେ କମନ୍ ରୋଗ ଯେଉଁଟାକି ଆମ ଲାଇଫଷ୍ଟାଇଲ୍କୁ ଆଫେକ୍ଟ କରୁଛି, ସେଇଟା ହେଉଛି ଡାଇବେଟିସ୍। ତ ଡାଇବେଟିସ୍ର କ'ଣ ସିମ୍ପଟମ୍ସ ରହିଛି, କ'ଣ ପ୍ରିକସନ୍ସ ନେବା ଆଉ କେମିତି ଆମେ ଏଇ ଲକଡାଉନ୍ ପିରିୟଡ଼ରେ ସ୍ପେଶାଲି ଘରେ ରହିକି କେମିତି ଆମେ ଆମ ନିଜକୁ ଠିକ୍ ରଖିପାରିବା, ସେଇଥିପାଇଁ ଆମର ଆଜି ଟପିକ୍ ହେଉଛି ଡାଇବେଟିସ୍ ବା ମଧୁମେହ ରୋଗ। এই ବିଷୟରେ ଆଲୋଚନା କରିବାକୁ ଆମ ଷ୍ଟୁଡ଼ିଓରେ ଆଜି ଅଛନ୍ତି Associate Professor of Medicine of SUM Hospital, Chairman, Research Society of Study of Diabetes of Odisha, Doctor Surendranath Swain. ଚାଲନ୍ତୁ ଆମେ ତାଙ୍କୁ ଆଜି ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, କ'ଣ କହିବେ, ଡାଇବେଟିସ୍ ଆମ ଲାଇଫଷ୍ଟାଇଲ୍ ଉପରେ ଏବେ ବହୁତ ଏଫେକ୍ଟ ପକାଉଛି। ଡାଇବେଟିସ୍ଟା କ'ଣ, କେମିତି ହେଉଛି ଆଉ ଆମ ଶରୀରକୁ ସେଇଟା କେମିତି ଏଫେକ୍ଟ କରୁଛି?
ଡାଇବେଟିସ୍କୁ ଆମେ ଓଡ଼ିଆରେ କହୁଛୁ ବହୁମୂତ୍ର ରୋଗ। ମାନେ ସେ ରୋଗୀ ବାରମ୍ବାର ପରିସ୍ରା କରିବାକୁ ଯିବ, ତାକୁ ବହୁତ ଶୋଷ କରିବ ଏବଂ ସେ ବେଶୀ ବି ଖାଇବ। ତା ବାଦ ଅନେକ ସମୟରେ ତାର ଯଦି ଦେହରେ ଫଙ୍ଗାଲ ଇନଫେକ୍ସନ୍ ହେଲା କିମ୍ବା ପରିସ୍ରା ଇନଫେକ୍ସନ୍ ହେଲା କିମ୍ବା ତାର କୌଣସି ଘାସ ନ ଶୁଖିଲା, ତାହେଲେ ଆମେ ସବୁବେଳେ ତାକୁ ସନ୍ଦେହ କରୁ ଯେ ତାର ବୋଧେ ଡାଇବେଟିସ୍ ହେଇଥାଇପାରେ। ତେଣୁ ଡାଇବେଟିସ୍ ହେଲେ ଆମେ ତାର ରକ୍ତ ପରୀକ୍ଷା କରୁ। ଆମେ ରକ୍ତ ପରୀକ୍ଷା କରିବା ଆଉ ତାକୁ ଜାଣିବା ଯେ ଡାଇବେଟିସ୍ କାଳେ ତାର ହେଇଥିବ। ଡାଇବେଟିସ୍ ଜାଣିବା ପାଇଁକି ଆମକୁ ଦେଖିବାକୁ ପଡ଼ିବ ଫାଷ୍ଟିଂ ବ୍ଲଡ଼ ସୁଗାର, ମାନେ ଯେଉଁଟା ଖାଲି ପେଟରେ ଆମକୁ ରକ୍ତ ପରୀକ୍ଷା କଲେ ତା ଯଦି 126ରୁ ଅଧିକା ହୋଇଥିବା ଦରକାର, କିମ୍ବା ଏଇ ଯେଉଁ ସିମ୍ପଟମ୍, ଏଇ ଯେଉଁ ଲକ୍ଷଣ ତାର ଥିବା ଦରକାର, କିମ୍ବା ଆମେ ଯଦି ଗୋଟେ ରାଣ୍ଡମ୍, ମାନେ ହଠାତ୍ କୌଣସି ଗୋଟେ ବ୍ଲଡ଼ ସୁଗାର ଆମେ କଲେ ତାହା 200 ମିଲିଗ୍ରାମରୁ ଅଧିକା ରହିଛି, କିମ୍ବା ଆମେ ଯଦି 75 ଗ୍ରାମର ଗ୍ଲୁକୋଜ୍ ଦେଇକରି 2 ଘଣ୍ଟା ପରେ ଦେଖିବା ଏବଂ ତାର ସୁଗାର ଯେଉଁ ରକ୍ତ ଶର୍କରା 200ରୁ ଅଧିକା ଅଛି, ତା ବାଦ ଆମର ଗୋଟେ HbA1c ଯେଉଁଟାକି 6.5ରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆମେ ତାହାକୁ କହିବା ସେ ଏକ ବହୁମୂତ୍ର ରୋଗୀ ବା କିମ୍ବା ମଧୁମେହ ରୋଗରେ ସେ ଆକ୍ରାନ୍ତ ହେଇଛନ୍ତି।
ସାର୍, କ'ଣ କହିବେ, ସୁଗାର ଲେଭେଲଟା କେତେ ରହିବା ଦରକାର? ମାନେ ଗୋଟେ ନର୍ମାଲ ଫାଷ୍ଟିଂରେ ହଉ କିମ୍ବା ୱିଦାଉଟ୍ ଫାଷ୍ଟିଂରେ କେତେ ରହିବା ଦରକାର ସୁଗାର?
ସୁଗାର ଲେଭେଲ ନର୍ମାଲି ସେମାନେ ଫାଷ୍ଟିଂରେ ଆମର 100ରୁ କମ୍ ରହିବା ଦରକାର ଫାଷ୍ଟିଂ ଷ୍ଟେଟ୍ରେ, ଏବଂ ଖାଇବା ପରେ ତାହା 140ରୁ କମ୍ ରହିବା ଦରକାର ଖାଇବାର 2 ଘଣ୍ଟା ପରେ।
ସାର୍, ଡାଇବେଟିସ୍ ରୋଗଟା କେମିତି ହୁଏ, ମାନେ କ'ଣ ହୁଏ, ମାନେ କାହିଁକି ଶରୀରରେ ଆମର ଡାଇବେଟିସ୍ ରୋଗଟା ହୁଏ? ଆଜିକାଲିକା ଲାଇଫଷ୍ଟାଇଲ୍ ଉପରେ କ'ଣ?
ଡାଇବେଟିସ୍ ରୋଗର ଲାଇଫଷ୍ଟାଇଲ୍ ଏଇ ଯେଉଁ ପ୍ରକାର ଆଜିକାଲି ହେଉଛି, ଲୋକମାନେ ଠିକ୍ ସମୟରେ ନିଦ୍ରା ପରିହାର କରୁନାହାନ୍ତି, ଏକ୍ସରସାଇଜ୍ ବିହୀନ ହେଇଯାଉଛନ୍ତି, ଚାଲୁନାହାନ୍ତି ଏବଂ ଅତ୍ୟଧିକ ମାନେ ବଜାର ଖାଦ୍ୟ ଖାଉଛନ୍ତି ଏବଂ ପ୍ରଦୂଷଣରେ ରହୁଛନ୍ତି ଏବଂ କୌଣସି କାମ କରିବାକୁ ଆଗ୍ରହୀ ନୁହନ୍ତି, ଶାରୀରିକ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି ଏବଂ ସେଇଥିପାଇଁ ମେଦବୃଦ୍ଧି ହେଉଛି ଏବଂ ତାହା ଯେଉଁ ଡାଇବେଟିସ୍ର ଗୋଟେ କାରଣ ହେଇଯାଉଛି। ତା ସାଙ୍ଗକୁ ଏଇ ଯେଉଁ ସିଗାରେଟ୍ ଖାଇବା କିମ୍ବା ଅତ୍ୟଧିକ ମଦ୍ୟପାନ କରିବା, ଏସବୁ ମଧ୍ୟ ଡାଇବେଟିସ୍କୁ ଆହୁରି ଆଗେଇ ନେଉଛି।
ସାର୍, ଏଇ ମେଦମୟଟା କ'ଣ କହିବେ? ମେଦମୟଟା ମାନେ କ'ଣ? ମାନେ ଲୋକଙ୍କର ଡାଉଟ୍ ଥିବ ଏଇଟା।
ମେଦ ମାନେ ଚର୍ବି, ଦେହରେ ଯେଉଁ ଚର୍ବି ଜମି ଯାଉଛି, କାହିଁକି ନା ଏଇ ଯେଉଁ ତାକୁ କୁହାଯାଏ ଭିସେରାଲ ଓବେସିଟି, ମାନେ ଯେଉଁ ଭିସେରା ଆମର ଯେଉଁ ଅଛି ଅଙ୍ଗ ଭିତରେ ଅର୍ଗାନ ଅଛି, ସେ ଭିତରେ ଗୋଟେ ଫ୍ୟାଟ୍ ଡିପୋଜିଟ୍ ହେଇଯାଉଛି, ଚମ ତଳେ ବି ଫ୍ୟାଟ୍ ଡିପୋଜିଟ୍ ହେଇଯାଉଛି। ଏଇ ଯେଉଁ ଫ୍ୟାଟ୍ ଡିପୋଜିଟ୍ ହେଇଯିବା ଦ୍ୱାରା ଆମର ଇନସୁଲିନ୍ର ରେଜିଷ୍ଟାନ୍ସ, ମାନେ ଇନସୁଲିନ୍ ଯେଉଁଭଳି ଭାବରେ ଆମର ବିଟା ସେଲ୍ରୁ ପ୍ୟାଙ୍କ୍ରିଆସରୁ ସିକ୍ରିସନ୍ ହୁଏ, ତାହା ଠିକ୍ ଭାବେ କାମ କରିପାରୁନାହିଁ। ତାର ଯେଉଁ ଟାର୍ଗେଟ୍ ଟିସ୍ୟୁରେ ଯେଉଁଠି ପହଞ୍ଚିବା କଥା ତାକୁ ରେଜିଷ୍ଟ କରୁଛି କିମ୍ବା ତାକୁ ପ୍ରତିବନ୍ଧକ ଦେଉଛି ଯେ ଇନସୁଲିନ୍ ତା ଜାଗାରେ ପହଞ୍ଚିବା ପାଇଁ, ତାକୁ କହନ୍ତି ଇନସୁଲିନ୍ ରେଜିଷ୍ଟାନ୍ସ। ଆଉ ଦ୍ୱିତୀୟ କଥା ହେଉଛି, ସମୟ ଅନୁଯାୟୀ ଧୀରେ ଧୀରେ ପ୍ୟାଙ୍କ୍ରିଆଟର ବିଟା ସେଲ୍ ଯେଉଁ ଆମର ଇନସୁଲିନ୍ ତିଆରି କରେ, ତାହା ଧୀରେ ଧୀରେ କମିଯାଏ। ସେଇ ଯେଉଁ ଯେଉଁ ମାନେ ଯେଉଁ କମିଯିବା ଦ୍ୱାରା ଯେଉଁ ବ୍ୟବଧାନ ହେଉଛି, ଯେଉଁ ଡେଫିସିଏନ୍ସି କିମ୍ବା ପରିମାଣ କମ୍ ଇନ୍ସୁଲିନ୍ ହେଉଛି, ଆମର ଖାଇବା ସାଙ୍ଗେ ସାଙ୍ଗେ ଯେତିକି ପରିମାଣ ଇନ୍ସୁଲିନ୍ କ୍ଷରିତ ହେବା କଥା ସେତିକି ନ ହେବା ଦ୍ୱାରା ଆମର ରକ୍ତରେ ଶର୍କରା ପରିମାଣ ବଢ଼ିଯାଉଛି।
ସାର୍, ଆମେ ଆଲୋଚନା କରିବା। ଏବେ ଯିବା, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୋଉଠୁ କହୁଥିଲେ, କିଏ କହୁଥିଲେ?
ମୁଁ ରାକେଶ କହୁଥିଲି ବାଙ୍ଗାଲୋରରୁ।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ହଁ, ତ ଡକ୍ଟର ନମସ୍କାର। ଆକ୍ଚୁଆଲି ମୋର ଟାଇପ୍ 2 ଡାଇବେଟିସ୍ ଆଉ ମୁଁ ଏବେ ଡକ୍ଟରଙ୍କୁ ତ ଭିଜିଟ୍ ବି କରିପାରୁନି, କାରଣ ଏଠି କିଏ ଡକ୍ଟର କିଏ କନସଲ୍ଟ କରିବା ପାଇଁ ରେଡି ନାହାନ୍ତି ଫେସ୍ ଟୁ ଫେସ୍। ଆଉ ସେକେଣ୍ଡଲି ମୁଁ ବହୁତ ଦିନ ମାନେ ମେଡିସିନ ବି ବନ୍ଦ କରିଛି। ଆଉ ତ କ'ଣ କରିବାକୁ ପଡ଼ିବ ଏବେ କରୋନା ଟାଇମରେ? କିଏ ଡକ୍ଟର କନସଲଟେସନ ନାହାନ୍ତି, କିଛି ନାହିଁ, ତ କ'ଣ କରିପାରିବି ମୁଁ ଏ ସିଚୁଏସନରେ?
ସାର୍, କ'ଣ କହିବେ? ଟାଇପ୍ 2 ଡାଇବେଟିସ୍ ଅଛି ତାଙ୍କୁ ଆଉ ସେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ଯେହେତୁ ଏବେ ଲକଡାଉନ୍ ପିରିୟଡ଼ ଚାଲିଛି, ଡକ୍ଟର ପାଖକୁ ଯାଇପାରୁନାହାନ୍ତି କିମ୍ବା ଭିଜିଟ୍ କରିପାରୁନାହାନ୍ତି, ତ ସେ କ'ଣ ପ୍ରିକସନ୍ସ ନେଇକି ଘରେ ରହିବେ?
ସେମାନେ ବର୍ତ୍ତମାନ ଆମର ଟେଲି କନସଲଟେସନ୍ ଆମକୁ MCI approval କରିଛି। ତେଣୁ ଆମେ ଯଦି ଆମର ରକ୍ତ ଶର୍କରା ପରୀକ୍ଷା କରିନେବା, କୌଣସି ଲାବୋରେଟୋରୀକୁ ଫୋନ୍ କରିକି, ସିଏ ଘରେ ଆସି ଆପଣଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର ବି ନେଇଯିବ, ଖାଇବାର ଜଳଖିଆ ଖାଇବାର 2 ଘଣ୍ଟା ପରେ ମଧ୍ୟ ନେଇଯିବ। ଆଉ ସେଇ ଯେଉଁ ଫାଷ୍ଟିଂ ବ୍ଲଡ଼ ସୁଗାର ଖାଲି ପେଟରେ ଯେଉଁଟା ହେଲା ଏବଂ ଜଳଖିଆ ଖାଇବାର 2 ଘଣ୍ଟା ପରେ ଯେଉଁ ରକ୍ତ ଶର୍କରା ହେଲା, ସେଇଟା ଯଦି ଫୋନ୍ ଯୋଗେ ଯେକୌଣସି ଭେଷଜ ବିଶେଷଜ୍ଞ କିମ୍ବା ଡାଇବେଟୋଲୋଜିଷ୍ଟ କିମ୍ବା ମାନେ ବିଶେଷଜ୍ଞମାନଙ୍କୁ ଆପଣ ଫୋନ୍ ଦ୍ୱାରା ବି ଜଣାଇ ପାରିବେ ଏବଂ ଆପଣ ପୁରୁଣା ଔଷଧ ଯେଉଁ ଖାଉଥିଲେ ସେଇଟା କହିପାରିବେ କିମ୍ବା ଆପଣଙ୍କ ପୁରୁଣା ପ୍ରେସ୍କ୍ରିପସନ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ଦେଇପାରିବେ। ଏବଂ ସେ ଡାକ୍ତର ଯଦି ଆପଣଙ୍କ ଚିହ୍ନା ଲୋକ ହେଇଥିବେ, ତାହେଲେ ସୁବିଧା ହେବ, ସିଏ ଆପଣଙ୍କୁ ଜାଣିଥିବେ ଏବଂ ସିଏ ଆପଣଙ୍କୁ ସେ ବିଷୟରେ ଅବଗତ କରାଇବେ ଯେ କୌଣସି ମେଡ଼ିସିନକୁ ବଢ଼େଇବାର ଅଛି କିମ୍ବା କମେଇବାର ଅଛି।
ସାର୍, କେତେ ଅଛି ଆପଣଙ୍କର ସୁଗାର ଲେଭେଲ୍? ହ୍ୟାଲୋ, ଶୁଣିପାରୁଛନ୍ତି ସାର୍? ବୋଧେ ଫୋନ୍ କଟିଯାଇଛି। ସାର୍, ଯିବା। ସାର୍, ଏ ଯେଉଁ କହିଲେ ଟାଇପ୍ 2 ଡାଇବେଟିସ୍, ସାର୍, ଟାଇପ୍ 1 ବି ଥିବ। ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ କ'ଣ?
ଟାଇପ୍ 1 ଡାଇବେଟିସ୍ ହେଉଛି ଅଟୋ ଇମ୍ୟୁନ୍ ଡାଇବେଟିସ୍, ମାନେ ଆମର ଯେଉଁ ପ୍ୟାଙ୍କ୍ରିଆଟିକ୍ ସେଲ୍ସ, ଯେଉଁ ବିଟା ସେଲ୍ସ ଆମ ସିକ୍ରିସନ୍ କରୁଛି ପ୍ୟାଙ୍କ୍ରିଆସରୁ, ସେଗୁଡ଼ା ଅଟୋମେଟିକାଲି ମାନେ ନଷ୍ଟ ହେଇଯାଉଛି ଅଟୋ ଇମ୍ୟୁନିଟି ଦ୍ୱାରା। ଅଟୋ ଇମ୍ୟୁନ୍ ମାନେ ଅଟୋ ଡେଷ୍ଟ୍ରକ୍ସନ୍ ଅଫ୍ the ନିଜ ନିଜ ସେଲ୍ ନିଜ ଦ୍ୱାରା ନଷ୍ଟ ହେଉଛି, ତାକୁ ଅଟୋ ଇମ୍ୟୁନିଟି କୁହାଯାଏ। ତା ଦ୍ୱାରା ଧୀରେ ଧୀରେ ସେଠି କୌଣସି ଇନ୍ସୁଲିନ୍ ଆଉ କ୍ଷରଣ ହୁଏ ନାହିଁ। ସେଇଟା ହେଉଛି ଟାଇପ୍ 1।
ସେଇଟା କଣ କମ୍?
ଯେଉଁଟାକି ଯେଉଁଟାକି ପିଲା, ଛୋଟ ପିଲା ଆଉ ଅଳ୍ପ ବୟସରେ ହୁଏ, କାହିଁକି ନା ତାର ଯେହେତୁ ସବୁଯାକ ଇନ୍ସୁଲିନ୍ ପ୍ରାୟ ନାହିଁ, ତେଣୁ ସେଟାକୁ ସେଇ ଯେଉଁ ତାର ଇନ୍ସୁଲିନ୍ ଯେହେତୁ କିଛି ନାହିଁ, ତେଣୁ ଡାଇବେଟିସ୍ ତାର ବହୁତ ଜଲ୍ଦି ହେଇଯାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍ ଟିକେ ବୟସ୍କ ଲୋକଙ୍କୁ ହୁଏ, ପ୍ରାୟ ମଧ୍ୟମ ବୟସ୍କ ଲୋକଙ୍କୁ, କାହିଁକି ନା ସେଟା ଧୀରେ ଧୀରେ ତାର ପ୍ରଥମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ତାପରେ ଇନ୍ସୁଲିନ୍ ଡେଫିସିଏନ୍ସି ହୁଏ, ଦୁଇଟା ମିଶିକି ଗଲେ ତାପରେ ତାର ଡାଇବେଟିସ୍ ଫୁଲ୍ ପ୍ରୁଫ୍ ଭାବେ ବାହାରିଯାଏ। ତେଣୁ ସେଟା ଟିକେ ସମୟ ଲାଗେ, କାହିଁକି ନା ତାର ସେଇ ସମୟରେ ପ୍ୟାଙ୍କ୍ରିଆଜର କିଛି ସେଲ୍ସ ବଞ୍ଚିଥାଏ, ସେମାନେ କିଛି କିଛି ଇନ୍ସୁଲିନ୍ ସିକ୍ରିସନ୍ କରୁଥାନ୍ତି।
ସାର୍, ଆଉ କେତେ ପ୍ରକାର ଡାଇବେଟିସ୍ ଅଛି?
ତା ବାଦ ଅନ୍ୟ ମନୋଜେନିକ୍ ଡାଇବେଟିସ୍ ଅଛି, ଗୋଟେ ଲାଡା ବୋଲି ଲାଟେଣ୍ଟ ଅଟୋଇମ୍ୟୁନ୍ ଡାଇବେଟିସ୍ ଅଛି, ପ୍ୟାଙ୍କ୍ରିଆଟିକ୍ ଡାଇବେଟିସ୍ ଅଛି, ତାପରେ ସେକେଣ୍ଡାରୀ ଡାଇବେଟିସ୍ ଅଛି, ଜେଷ୍ଟେସନାଲ୍ ଡାଇବେଟିସ୍ ମାନେ ପ୍ରେଗନେନ୍ସିରେ ଯେଉଁ ଡାଇବେଟିସ୍ ହୁଏ, ଜେଷ୍ଟେସନାଲ୍ ଡାଇବେଟିସ୍ ଅଛି, ଆଉ secondary diabetes because of the different diseases like Cushing disease ଅଛି କିମ୍ବା ଅନେକ ସମୟରେ ଡ୍ରଗ୍ସ, ଷ୍ଟିରଏଡ଼ ଇନଟେକ୍ କିମ୍ବା ଅନ୍ୟ।
ସାର୍, ଆମେ ଯଦି ଯିବା ଏଇଠି ଜେଷ୍ଟେସନାଲ ଡାଇବେଟିସ୍ ଉପରେ, ସେ ପିଲା ଜନ୍ମ ମାନେ ଯେତେବେଳେ ଗୋଟେ ମା ପ୍ରେଗନେଣ୍ଟ ଥାଏ, ସେତେବେଳେ ହିଁ ଏଇ ଡାଇବେଟିସ୍ଟା ହେଇଥାଏ। ଯଦି ପ୍ରେଗନେନ୍ସି ପରେ ଏଇ ଡାଇବେଟିସ୍ଟା କଣ୍ଟିନ୍ୟୁ କରେ ନା ମାଙ୍କର ଯେଉଁ ଡାଇବେଟିସ୍ଟା ଭଲ ହେଇଯାଏ?
ନାଇଁ, କେତେ ଲୋକଙ୍କର ଯେଉଁମାନେ ଦ୍ୱିତୀୟ ଟ୍ରାଇମେଷ୍ଟର, ଦ୍ୱିତୀୟ ମାନେ ପ୍ରଥମ 3 ମାସ ନୁହେଁ, ଦ୍ୱିତୀୟ 3 ମାସ ବେଳକୁ, ମାନେ 3 ମାସରୁ 6 ମାସ କିମ୍ବା 6 ମାସରୁ 9 ମାସ, ଏହି ସମୟ ଭିତରେ ଯେଉଁମାନଙ୍କର ସୁଗାର ଲେଭେଲ୍ ବଢ଼ିଲା, ସେଇମାନଙ୍କୁ ଆମେ ଜେଷ୍ଟେସନାଲ୍ ଡାଇବେଟିସ୍ କହୁ। ସେଇମାନେ ଅନେକ ସମୟରେ ଜେଷ୍ଟେସନାଲ୍ ଡାଇବେଟିସ୍ ସମୟରେ ଆମେ ତାଙ୍କୁ ଇନ୍ସୁଲିନ୍ ଦେବାକୁ ପସନ୍ଦ କରୁ। ତାପରେ ଯେତେବେଳେ ଡେଲିଭରି ହେଇଗଲା, ଅନେକ ସମୟରେ ଜେଷ୍ଟେସନାଲ୍ ଡାଇବେଟିସ୍ ଭଲ ହେଇଯାଏ କିମ୍ବା ଅନେକ ସମୟରେ ବି ଜେଷ୍ଟେସନାଲ୍ ଡାଇବେଟିସ୍ ବି ଡାଇବେଟିସ୍ ଭଳି ରହିଯାଇପାରେ।
ସାର୍, ଏଇଟା କ'ଣ ଜେନେଟିକାଲ?
ଜେଷ୍ଟେସନାଲ୍ ଡାଇବେଟିସ୍ ଜେନେଟିକାଲ ନୁହେଁ।
ଜେନେଟିକାଲ ହେଉଛି ଯେଉଁ ଟାଇପ୍ 1 ଡାଇବେଟିସ୍।
ସାର୍, ଡାଇବେଟିସ୍ ରୋଗ ହେଲେ କୁହନ୍ତି ଯେ ଭାତ ଖାଇବା କଥା ନୁହଁ, ସ୍ପେଶାଲି କରି ଡାଏଟ୍ କନସିୟସ୍ ଆଉ ଏକ୍ସରସାଇଜ ଏଗୁଡ଼ା ସବୁ ମେଣ୍ଟେନ୍ କରିବା କଥା। ଯେହେତୁ ଏବେ ଲକଡାଉନ୍ ଚାଲିଛି, ତ ଆପଣ କ'ଣ କହିବେ ଲୋକଙ୍କୁ, କେମିତି ରହିବା କଥା? ଆଉ ସ୍ପେଶାଲି କରି ଯେଉଁ ଭାତ ଖାଇବା କଥା ନୁହଁ, ଏଇଟା କ'ଣ ପାଇଁ ଖାଇବା କଥା ନୁହଁ?
ଆମର ଡାଇବେଟିସ୍ର ମେନ୍ ଟ୍ରିଟମେଣ୍ଟ ହେଲା ଡାଏଟ୍ ଆଣ୍ଡ ଏକ୍ସରସାଇଜ୍। ଡାଏଟ୍ ମାନେ ଖାଦ୍ୟ, ଏକ୍ସରସାଇଜ୍ ମାନେ ବ୍ୟାୟାମ। ଖାଦ୍ୟରେ ଆମେ ଯଦି ଶର୍କରା ଜାତୀୟ ଖାଦ୍ୟ ଆମେ ବେଶୀ ଖାଇବା, ତାହେଲେ ଆମର ଇନ୍ସୁଲିନ୍ ସେଇ ପରିମାଣରେ ଯେହେତୁ କ୍ଷରିତ ହେଉନାହିଁ, ତେଣୁ ଆମର ସୁଗାର ଲେଭେଲ୍, ଯେଉଁ ଶର୍କରାର ସ୍ତର ନିଶ୍ଚୟ ବଢ଼ିଯିବ। ତେଣୁ ଆମକୁ ଯେଉଁ ଯେଉଁ ଖାଦ୍ୟରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବୋଲି ଗୋଟେ କୁହାଯାଏ, ଯେଉଁଥିରେ କି କେତେ ସୁଗାର ସେଇଟା ଖାଇଲେ ହେଉଛି, ସେଇଟା ସେଇ ଅନୁଯାୟୀ ଭାତରେ ବହୁତ ଅଛି, ସେଇ ଅନୁଯାୟୀ ରୁଟିରେ ଟିକେ କମ୍ ଅଛି। ତେଣୁ ଭାତ ବଦଳରେ ଯଦି ରୁଟି ଖାଇବେ, ତାର ତାକୁ କମ୍ ହେବ। ସେଥିପାଇଁ ଚୁଡ଼ା, ମୁଢ଼ି ଏଗୁଡ଼ାରେ ଟିକେ ବେଶୀ ଅଛି। ସେମିତି ଅନ୍ୟ ତା ବଦଳରେ ବାଜରା ଖାଇଲେ, ଏସବୁ ଖାଇଲେ ଟିକେ କମ୍ ଅଛି। ସେହିପରି ଆମକୁ ଯେଉଁ ଯେଉଁ ଖାଦ୍ୟରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା ଅଛି, ଯାହାଦ୍ୱାରା ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ଶର୍କରା ଆମ ରକ୍ତରେ ବେଶୀ ବଢ଼ିଯାଉଛି, ସେ ଖାଦ୍ୟ ଆମେ କମେଇବା ଉଚିତ। ତା ବାଦ ଆମକୁ ଫଳମୂଳ, ଭେଜିଟେବୁଲ୍ସ ଇତ୍ୟାଦି ଖାଇକରି ଆମର ପେଟ ପୂରେଇବାକୁ ହେବ। ତା ବାଦ କିଛି ପ୍ରୋଟିନ୍, ଯାହାକି ଆମର ଯଦି ମାଛ ହେଲେ ଭଲ, ତା ସାଙ୍ଗେ ଚିକେନ୍ ମଧ୍ୟ ଖାଇହେବ। କିନ୍ତୁ ମାଂସ, ଚର୍ବି, ଲିଭର କିମ୍ବା ବହୁତ ଫ୍ୟାଟ୍ ଜାତୀୟ, ମାନେ ଯେଉଁଟା ଚର୍ବି ଜାତୀୟ ଖାଦ୍ୟ ଆମକୁ ବନ୍ଦ କରିବାକୁ ହେବ।
ସାର୍, ଅରୁଆ ଭାତଟା କ'ଣ ପାଇଁ ଖାଇବା ଉଚିତ ନୁହଁ?
ଅରୁଆ ଭାତରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ ଅଧିକା ଅଛି ସେଥିରେ ଆମର।
ପେସେଣ୍ଟମାନଙ୍କ ପାଇଁ।
ତେଣୁ ଉଷୁନା ଭାତ ଯେଉଁ ଗାଁ ଅଞ୍ଚଳରେ ଯେ ଖାଆନ୍ତି, ସେଇଟାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ କମ୍। ତେଣୁ ଆମକୁ ଯେଉଁମାନେ ତେଣୁ ଅରୁଆ ଭାତ ଖାଉଛନ୍ତି ସହରରେ, ତେଣୁ ସେମାନଙ୍କର ଡାଇବେଟିସ୍ ବେଶୀ ଗାଁ ଅଞ୍ଚଳ ଅପେକ୍ଷା। ତେଣୁ ଆମକୁ ଉଷୁନା ଚାଉଳ ଖାଇଲେ ତା ତୁଳନାରେ ନିଶ୍ଚୟ ଭଲ।
ସାର୍, ଡାଇବେଟିସ୍ ରୋଗ ଆମ ଲିଭର, ହାର୍ଟ, ଆଖି ଏସବୁ ଉପରେ ବହୁତ କିଛି ପ୍ରଭାବ ପକାଏ। ସାର୍, କେମିତି ନିଜକୁ ସେଫ୍ ରଖିବା? ସ୍କିନ୍ ଉପରେ ବି ଇଭେନ୍ ବହୁତ ପ୍ରଭାବ ପକାଏ। କେମିତି ଆମେ ନିଜକୁ ସେଫ୍ ରଖିବା?
ଡାଇବେଟିସ୍ରେ ଆମର ଆଖିର ପ୍ରୋବ୍ଲେମ୍ ହେଉଛି, ସ୍କିନ୍ର ପ୍ରୋବ୍ଲେମ୍ ହେଉଛି, କିଡ଼ନୀର ପ୍ରୋବ୍ଲେମ୍ ହେଉଛି, ନର୍ଭର ପ୍ରୋବ୍ଲେମ୍ ହେଉଛି, ହାର୍ଟର ବି ପ୍ରୋବ୍ଲେମ୍ ହେଉଛି। ଆଉ ନର୍ଭ ଯେଉଁ ସ୍ନାୟୁରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ ସବୁଆଡ଼େ ଏହାର ପ୍ରୋବ୍ଲେମ୍ ଅଛି। ଏବଂ ତା ବାଦ ପେରିଫେରାଲ ଆର୍ଟେରିଆଲ ଡିଜିଜ୍, ମାନେ ଗୋଡ଼ରେ ମଧ୍ୟ ହେବ। ତା ବାଦ ଚର୍ମରେ ବି ଇନଫେକ୍ସନ୍ ହେବ ବିଭିନ୍ନ ପ୍ରକାର। ତେଣୁ ଏସବୁ ଯାକ ପାଇଁକିରି ଆମକୁ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିବ। ଯଦି ମନେ କରନ୍ତୁ ଆପଣଙ୍କର ଆଖିର ପ୍ରୋବ୍ଲେମ୍ ଆମର, ଆମେ ଜଣେ ଚକ୍ଷୁ ବିଶାରଦଙ୍କ ପାଖକୁ ଯିବା। ପ୍ରତିବର୍ଷ ଅତ୍ୟନ୍ତ ଥରେ ଆମକୁ ଆଖି ପରୀକ୍ଷା କରିବାକୁ ପଡ଼ିବ, ରେଟିନା ପରୀକ୍ଷା କରିବାକୁ ପଡ଼ିବ। କାହିଁକିନା ରେଟିନାରେ 5ରୁ 10 ବର୍ଷ ପରେ ସେମାନଙ୍କର ଦୁଇ ପ୍ରକାର, ପ୍ରୋଲିଫରେଟିଭ୍ ଆଉ ନନ୍ ପ୍ରୋଲିଫରେଟିଭ୍, ଦୁଇ ପ୍ରକାର ଅଛି ଆମର ଆଖିର ପ୍ରଭାବ ଅଛି ରେଟିନାରେ। ତେଣୁ ଏଇ ଯେଉଁ ଗୁଡ଼ାରେ କେଉଁଠି ମାଇକ୍ରୋ ଆନ୍ୟୁରିଜମ୍ ଅଛି, କିମ୍ବା କେଉଁଠି ହେମୋରେଜ୍ ମାନେ ବ୍ଲିଡ଼ିଂ ଅଛି, କିମ୍ବା କେଉଁଠି କଟନ୍ ଉଲ୍ ମାନେ ତୁଳା ଭଳି ଯେଉଁ ଏକ୍ଜୁଡେଟ୍ସ ଥାଇପାରେ, କିମ୍ବା କେଉଁଠି ନିଓଭାସ୍କୁଲାରାଇଜେସନ୍ ମାନେ ଅଧିକା ମାନେ ରକ୍ତ ନଳୀ କିଛି ସଞ୍ଚାରିତ ହୋଇଥିବ, କେଉଁଠି ଅନେକ ସମୟରେ ବି ରେଟିନାଲ ଡିଟାଚମେଣ୍ଟ ହୋଇଥାଇପାରେ। ଏହି ସବୁଯାକ ଗୁଡ଼ିକ ଜଣେ ଦକ୍ଷ ରେଟିନା ବିଶେଷଜ୍ଞଙ୍କୁ ଦେଖେଇକରି ଆମକୁ ଆଖିରେ ଡ୍ରପ୍ ପକାଇକି, ଆଖି ଡାଇଲେଟ୍ କରିକିରି ଆମକୁ ବର୍ଷକୁ ଥରେ ଅତି କମ୍ରେ ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ଦେଖିବା ଦରକାର। ତା ଦ୍ୱାରା ସେମାନଙ୍କର ଯେଉଁ ରେଟିନାରେ ଯେଉଁ ପ୍ରଭାବ ହେଉଛି, ସେଇଟାକୁ ପ୍ରତିହତ କରିହେବ। ଏବଂ ତା ପାଇଁ ତ ମେଡ଼ିସିନ ବି ଅଛି। ଆମକୁ ଲେଜର ଫଟୋ କୋଆଗୁଲେସନ୍ କରିହେବ, EGF injection ଦେଇହେବ, ବିଭିନ୍ନ ପ୍ରକାର ଦେଇହେବ ଏବଂ ଗ୍ଲୁକୋଜ୍ କଣ୍ଟ୍ରୋଲ କରିକିରି ଏବଂ ଅନ୍ୟ ଯେଉଁ ରୋଗ ସବୁ ଅଛି, ବ୍ଲଡ଼ ପ୍ରେସର ଅଛି, ଦେହରେ ଲିପିଡ଼ ମାନେ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍।
ସାର୍, ଆମେ ଆଗକୁ ଆଲୋଚନା କରିବା। ଯିବା ଏବେ, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଆପଣ ଟିଭିଟା ଟିକେ ମ୍ୟୁଟ୍ କରନ୍ତୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କୋଉଠୁ କହୁଥିଲେ, କିଏ କହୁଥିଲେ?
ନମସ୍କାର।
ନମସ୍କାର।
ଆଜ୍ଞା, ହଁ ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ପ୍ରଶ୍ନଟି ରଖନ୍ତୁ।
ମୁଁ ଆଜ୍ଞା କହୁଛି ଜେନାପୁର, ଯାଜପୁର ଜିଲ୍ଲା ଆଜ୍ଞା। ହଁ।
ପ୍ରଶ୍ନଟି ରଖନ୍ତୁ।
ମୁଁ ମତେ ଡାଇବେଟିସ୍ ଏବେ ଆଜ୍ଞା ଏ ବର୍ଷେ ହବ ହେଇଛି। ଆଉ ଟିକେ ମୁଁ କଣ କେମିତି ଜାଣିବାକୁ ଚାହୁଁଥିଲି ଆଜ୍ଞା।
ବୟସ କେତେ ଆପଣଙ୍କର?
ଡାଇବେଟିସ୍ ଏବେ ଆଜ୍ଞା ଏ ବର୍ଷେ ହବ ହେଇଛି। ଆଉ ଟିକେ ମୁଁ କଣ କେମିତି ଜାଣିବାକୁ ଚାହୁଁଥିଲି, କେମିତି କଣ ଟିକେ ସଚେତନ ରହିବି, କେମିତି କଣ। 60 ଆଜ୍ଞା।
ସାର୍, କ'ଣ କହିବେ? 60 ଇୟର୍ସ ଓଲ୍ଡ ହେଇଗଲେଣି, ଏବେ ନୂଆ ନୂଆ ଡାଇବେଟିସ୍।
ଏଇ ବର୍ଷ ଆପଣଙ୍କର ଡାଇବେଟିସ୍ ହେଇଛି। ଆପଣଙ୍କ ରକ୍ତ ଶର୍କରା କେତେ ଅଛି?
ବ୍ଲଡ ସୁଗର ଆପଣଙ୍କର କେତେ ଅଛି?
ଆଜ୍ଞା, ଖାଲି ପେଟଟା ମୁଁ ଏବେ ଦେଖିଥିଲି 8 ଦିନ ତଳେ, ଖାଲି ପେଟଟା 158, ଆଉ ଖାଇବା ପରଟା ଆଜ୍ଞା।
ଆଚ୍ଛା, ଖାଲି ପେଟରେ ତାଙ୍କର 158 ରହୁଛି।
ଖାଇବା ପରେ?
ଖାଇବା ପରେ କେତେ ରହୁଛି?
ଏଇ 200 ଭିତରେ ଆଉ।
ଆପଣ ଚାଲୁଛନ୍ତି?
200 ଭିତରେ।
ନାଇଁ, ଆପଣ ପ୍ରତିଦିନ 30 ମିନିଟ୍ ପାର୍କରେ, ଖୋଲା ପଡ଼ିଆରେ ଚାଲିବା ଦରକାର।
ପରିଶ୍ରମ ବି ରହିଛି।
ସପ୍ତାହରେ ଆମର ଅତି କମ୍ରେ ସପ୍ତାହକୁ 5 ଦିନ 30 ମିନିଟ୍ ଲେଖାଏଁ 150 ମିନିଟ୍ ସପ୍ତାହରେ ଚାଲିବା ଦରକାର। ଏବଂ ତା ବାଦ ଅନ୍ୟାନ୍ୟ ଏକ୍ସରସାଇଜ୍, ଯେଉଁ ଓଜନଦାର ଜିନିଷ ଉଠେଇବା, ଅନ୍ୟ କିଛି ଏରୋବିକ୍ ଏକ୍ସରସାଇଜ୍ ମଧ୍ୟ କରିବା ଦରକାର। ଯଦି ଆପଣ ସବୁଦିନ ଚାଲିବେ, 45 ମିନିଟ୍ରୁ ଘଣ୍ଟେ ମଧ୍ୟ ଚାଲିବେ, ତାହେଲେ ମଧ୍ୟ ଆପଣଙ୍କୁ ଉପକାର ମିଳିବ। ଏବଂ ଖାଦ୍ୟକୁ ସନ୍ତୁଳିତ ଭାବରେ ଆପଣଙ୍କର ଯେଉଁ କାର୍ବୋହାଇଡ୍ରେଟ୍, ମାନେ ଯେଉଁ ଶର୍କରା ଜାତୀୟ ଖାଦ୍ୟକୁ କମେଇ ଦିଅନ୍ତୁ, ଫଳମୂଳ ଏବଂ ପନିପରିବାକୁ ବଢ଼େଇ ଦିଅନ୍ତୁ, ମାଛ ଆଉ ଅଣ୍ଡା କିମ୍ବା ଯଦି ଦୁଗ୍ଧ ଜାତୀୟ ଖାଦ୍ୟ ଯେଉଁଥିରେ କି ନଥିବ, ଚର୍ବି ବେଶୀ ନଥିବ, ଫ୍ୟାଟ୍ କଢ଼ାଯାଇଥିବ, ସେଇଭଳିଆ କ୍ଷୀର ଖାଇପାରିବେ। ଏବଂ ଏଇସବୁ ଯାକ ଖାଇବେ, ତା ସାଙ୍ଗରେ ଅନ୍ୟ ଭିଟାମିନ୍ ଏବଂ ପ୍ରଚୁର ପାଣି ପିଇବେ। ଆଉ ରୀତିମତ ଠିକ୍ ଭାବରେ ଠିକ୍ ସମୟରେ ଆପଣ ଖାଇବାକୁ ପଡ଼ିବ। ତା ବାଦ ଯଦି ଅଧିକା ରହିଲା, ଆମକୁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଦେଇ ଦେଇ ହେବ। କାହିଁକିନା ଆପଣଙ୍କର ଏଇଟା ବେଶୀ ଡାଇବେଟିସ୍ ବେଶୀ ନାହିଁ। ଆପଣ ପ୍ରଥମେ ଆଗ ଡାଏଟ୍ ଏକ୍ସରସାଇଜରେ ଆପଣଙ୍କର କମିଯିବାର ବହୁତ ଚାନ୍ସ ଅଛି। ତେଣୁ ପ୍ରଥମେ ଆଗ ଆପଣ ବ୍ୟାୟାମ ପ୍ରାୟ 45 ମିନିଟ୍ରୁ ଗୋଟେ ଘଣ୍ଟା ଆରମ୍ଭ କରିଦିଅନ୍ତୁ ଏବଂ ଶର୍କରା ଜାତୀୟ ଖାଦ୍ୟକୁ କମେଇ ଦିଅନ୍ତୁ। ଚିନି, ଗୁଡ଼, ମିଠା, ମହୁ, ମିଶ୍ରି ଇତ୍ୟାଦି ଖାଆନ୍ତୁ ନାହିଁ।
ସାର୍, ଏବେ ନୂଆ ନୂଆ ଯେହେତୁ ତାଙ୍କର ବାହାରିଛି, ତ ଡାଏଟ୍ କଣ୍ଟ୍ରୋଲ ଆଣ୍ଡ ଏକ୍ସରସାଇଜରେ କଣ୍ଟ୍ରୋଲ ହେଇଯିବ, ଯେହେତୁ ତାଙ୍କର ସୁଗର ଲେଭେଲଟା ବି ଏବେ କଣ୍ଟ୍ରୋଲରେ ଅଛି। ତେବେ ଭିଉଅର୍ସ, ନେବା ଗୋଟେ ଛୋଟ ବ୍ରେକ୍। ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ହେଲ୍ଥ ଶୋକୁ। ଚାଲନ୍ତୁ ଡିସ୍କସନ୍ କରିବା ଆହୁରି ଡାଇବେଟିସ୍ ଉପରେ। ସାର୍, କ'ଣ କହିବେ ଆମକୁ? ଡାଇବେଟିସ୍ ରୋଗ ଯେତେବେଳେ ହୁଏ, ନର୍ମାଲି ଡକ୍ଟରମାନେ ମନା କରନ୍ତି କି ମାଟି ତଳର ଜିନିଷ ଖାଇବା ପାଇଁ ମନା କରନ୍ତି, ଯେମିତି ଆଳୁ ହଉ, ଆଳୁ ଜାତୀୟ, ସେଇଟା କାହିଁକି ମନା କରନ୍ତି ମାଟି ଆଳୁ?
ସେଗୁଡ଼ାରେ କିଛି ଅଧିକା ଶର୍କରା ଥାଏ, ସେଥିପାଇଁ ମନା କରାଯାଏ। ଆଉ ବରଂ ପନିପରିବା ଖାଇବା ବେଟର୍, କିମ୍ବା ତା ଦ୍ୱାରା ଆମେ ବେଶୀ ଶର୍କରା ପାଇବା ନାହିଁ, ଗୁଡ଼ାଏ ଫାଇବର ପାଇବା, ଯେଉଁଟାକି ଆମର ଦେହ ପାଇଁ ଭଲ ହେବ।
ସାର୍, ଡାଇବେଟିସ୍ ରୋଗଟା ଗୋଟେ ଲିମିଟେଡ୍ ଏଜ୍ ଭିତରେ ବାହାରେ ନା ଏମିତି କିଛି ଅଛି ଯେ ମେ ବି ଛୁଆବେଳୁ ବି ଡାଇବେଟିସ୍ ହେଇପାରେ?
ଛୁଆବେଳୁ ହେଇପାରିବ। ଛୁଆବେଳୁ ନିଓନାଟାଲ ଡାଇବେଟିସ୍ ଛୁଆବେଳୁ ହେଇଯାଇପାରିବ। ଆଉ ଏଇଟା ବି ଅନେକ ସମୟରେ ସେଟା ଟାଇପ୍ 1 ଡାଇବେଟିସ୍ ଏବଂ ଟାଇପ୍ 2 ଡାଇବେଟିସ୍ ଆପଣ 60, 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହେଇଯାଇପାରିବ।
ସାର୍, ଏଇଟା ଜେନେଟିକାଲ ରୋଗ ନା ମାନେ ଯେହେତୁ ଆମର ଲାଇଫଷ୍ଟାଇଲ ଏବେ ବଦଳୁଛି, ଖାଇବା ପିଇବା ବଦଳୁଛି, ସେଇଥିପାଇଁ ବି ହେଇପାରେ?
ଜେନେଟିକ୍ ରୋଗ ହେଉଛି ଟାଇପ୍ 1, କିନ୍ତୁ ଟାଇପ୍ 2ଟା ହେଉଛି ଆମର ଲାଇଫଷ୍ଟାଇଲର ଅସନ୍ତୁଳିତ, ଆମର ମାନେ ଚର୍ବି ଜାତୀୟ ଖାଦ୍ୟ ଖାଇବା, ପରିଶ୍ରମ ନ କରିବା, ଗୁଡ଼ାଏ ଶର୍କରା ଜାତୀୟ ଖାଦ୍ୟ ଖାଇବା, ବାହାରେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ଏସବୁ ବିଭିନ୍ନ ପ୍ରକାର ଯେଉଁ ସ୍ନାକ୍ସ, ଯେଉଁ ଟ୍ରାନ୍ସଫ୍ୟାଟ୍ ଯେଉଁ ଅଛି, ସେଇ ପ୍ରକାର ବିଭିନ୍ନ ପ୍ରକାର ସ୍ନାକ୍ସ ବାହାରେ ଖାଇବା, ଏଇ ଯେଉଁ ବଟର୍ ଚିଜ୍ ଖାଇବା, ଏଇସବୁ ଯାକ ଯୋଗୁଁ ଆମର ମେଦବହୁଳ ହେଉଛି ଦେହରେ। ଏବଂ ଯେହେତୁ ଆମର ବ୍ୟାୟାମ ବିହୀନ, ତେଣୁ ସେଇ ସବୁ ଯାକ ଆମକୁ ଡାଇବେଟିସ୍ ରୋଗ ଆଡ଼କୁ ଜଲ୍ଦି ଟାଣି ନେଉଛି।
ସାର୍, ଡାଇବେଟିସ୍ ରୋଗ ଯେଉଁମାନଙ୍କୁ ଥାଏ, ସେମାନେ ଡାଏଟ୍ର ତାଙ୍କର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭାବି ଦେଇଥାନ୍ତି ଯେ କଲରାକୁ ସେମାନେ ଇନକ୍ଲୁଡ଼ କରନ୍ତି ଆଉ ପ୍ରତିଦିନ କଲରା ଖାଆନ୍ତି। ସାର୍, କଲରାର ମାନେ କ'ଣ ରୋଲ୍ ପ୍ଲେ କରୁଛି?
କଲରାରେ ମାନେ ସୁଗାର ଲେଭେଲ୍ କମ୍ ଅଛି, ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଅଛି, ମାନେ ସୁଗାର ଶର୍କରାଟି କମ୍ ଅଛି। ତେଣୁ ସେଥିରେ ଆମ ଯେଉଁ ଖାଦ୍ୟରେ ଆମର ପେଟ ପୁରିବା ଦରକାର, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସରେ ଖାଇବା ଦରକାର। ସପୋଜ୍ ଆମେ କଲରା ଖାଇଲେ, ତା ଦ୍ୱାରା ଆମର ଯଦି ସେଥିରେ ସୁଗାର ଆମର ଭେଜିଟେବୁଲ୍ସରେ ଭେଜିଟେବୁଲ୍ ହେଲା, କିନ୍ତୁ ଆମର ସୁଗାର ବଢ଼ିଲା ନାହିଁ, ତାହେଲେ ସେଟା ଭଲ।
ସାର୍, ଆଜିକାଲି ମାର୍କେଟରେ ଯେଉଁ ମିଳୁଛି ଆମକୁ sugar free chocolate, sugar free ଚା ପିଇବା ପାଇଁ ଯେଉଁ ସୁଗର ଫ୍ରି ମିଳୁଛି, ତ ସେଗୁଡ଼ା ସବୁ କେତେ ଦୂର ଯାଏଁ ଭଲ? ସେଇଟା ଖାଇବା ଉଚିତ ନା ଖାଇବା ଉଚିତ
ନାଇଁ, ସେଥିରେ ସେଟା ନ ଖାଇବା ଭଲ, କାହିଁକିନା ସେଥିରେ ସେମାନେ କ'ଣ ପକାଉଛନ୍ତି କ'ଣ ନାହିଁ ତାର ଠିକଣା ନାହିଁ। ଅନେକ ସମୟରେ ସେମାନେ ଅଳ୍ପ ସୁଗାର, ଅଳ୍ପ ଚିନି ପକେଇକି ସେମାନେ କହୁଛନ୍ତି ଏଇଟା ସୁଗାର ଫ୍ରି। କେତେବେଳେ ବିଭିନ୍ନ ପ୍ରକାର ସାକାରିନ୍ ଆଉ ଅନ୍ୟ ମେଡ଼ିସିନ ମିଶେଇକିରି କରୁଛନ୍ତି, ଯେଉଁଟାକି ସମୟ ସମୟରେ ମଧ୍ୟ କେତେ ଗୁଡ଼ାଏ ଆଜିକାଲି ସେଗୁଡ଼ା କ୍ୟାନ୍ସର କରୁଛି। ତେଣୁ ଅତ୍ୟଧିକ ଏଇ ଯେଉଁ ସୁଗାର ଫ୍ରି ମେଡ଼ିସିନ୍ସ ଯେଉଁ ମିଳୁଛି, ସେଗୁଡ଼ା ନ ଖାଇବା ଭଲ।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ହ୍ୟାଲୋ।
କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ମ୍ୟାଡ଼ାମ ପୁରୀରୁ କହୁଥିଲି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ହଁ ଆଜ୍ଞା, ମୋର ଡାଇବେଟିସ୍ ଆଜ୍ଞା ରହୁଛି, ଖାଇଲା ପୂର୍ବଟା 175, 170 ଏମିତି ରହୁଛି। ହ୍ୟାଲୋ।
ହୁଁ।
କୁହନ୍ତୁ।
କୁହନ୍ତୁ।
ହଁ, ଖାଇବା ପୂର୍ବରୁ ଆଜ୍ଞା ରହୁଛି 175, 170 ଏମିତି ରହୁଛି। ଖାଇବା ପରଟା ହେଲା 200, 235, 220 ଏମିତି ରହୁଛି।
ହଁ ସାର୍, କ'ଣ କହିବେ? ମାନେ ଏଇଟା କିଛି ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍?
ନାଇଁ, ଏ ଗଲା ଆମର ଟିକେ ଆପଣଙ୍କର ବି ଏ ଯେଉଁ ଡାଇବେଟିସ୍ ବି ମାଇଲ୍ଡ ଭେରାଇଟି ଅଛି, ମାଇଲ୍ଡ ଟୁ ମଡରେଟ୍ ଆଡ଼କୁ ଯାଉଛି। ସେଥିରେ ଆପଣ ଫାଷ୍ଟରେ ଆପଣ ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ କରନ୍ତୁ। ଡାଏଟ୍ରେ ଶର୍କରା ଜାତୀୟ ଖାଦ୍ୟ କମେଇ ଦିଅନ୍ତୁ। ପ୍ରତିଦିନ ବ୍ୟାୟାମ 30ରୁ 45 ମିନିଟ୍ ଟୁ ଘଣ୍ଟାଏ ପର୍ଯ୍ୟନ୍ତ ମୁକ୍ତ ବାୟୁରେ ଚାଲନ୍ତୁ, ଏରୋବିକ୍ ଏକ୍ସରସାଇଜ୍ କରନ୍ତୁ। ଅତି କମ୍ରେ ସପ୍ତାହରେ 5 ଦିନ 30 ମିନିଟ୍ କରନ୍ତୁ ଏକ୍ସରସାଇଜ୍। ତା ସହିତ ଆମର ଏବଂ ସାଧାରଣ ଶସ୍ତା ବଟିକା ମେଟଫର୍ମିନ୍ ଖାଇଲେ ଆପଣଙ୍କର ମଧ୍ୟ କମିଯାଇପାରେ। ଯଦି ଏ ସବୁଯାକ କରିବେ, ଡାଏଟ୍, ଏକ୍ସରସାଇଜ୍ ଆଉ ମେଟଫର୍ମିନ୍, ଆପଣଙ୍କର ଡାଇବେଟିସ୍ ହୁଏତ ପୁରା ନର୍ମାଲ ହେଇଯାଇପାରିବ। ଯଦି ଏଥିରେ କିଛି ନ କମିଥିବ, ତାହେଲେ ଆମକୁ କୌଣସି ସଲଫୋନିଲୁରିଆ, ଗ୍ଲିମେପରାଇଡ୍, ଗ୍ଲାଇକ୍ଲାଜାଇଡ୍ର କିଛି ପରିମାଣ ମିଶାଇବାକୁ ପଡ଼ିପାରେ। ତାହା ଆପଣ ଯେକୌଣସି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ କିମ୍ବା ଡାଇବେଟିକ୍ ବିଶେଷଜ୍ଞଙ୍କୁ ପଚାରି ନିଅନ୍ତୁ ଏବଂ ସେ ଅନୁଯାୟୀ ଏହି ଔଷଧ ଖାଆନ୍ତୁ।
ସାର୍, ଆମେ କଥା ହେଉଥିଲେ sugar free chocolate, sugar free tablets ଯେଉଁ ମିଳୁଛି ମାର୍କେଟରେ, ସେଟା କେତେ ଦୂର ସେଫ୍?
ସେଟା ସେଫ୍ ନୁହେଁ, କାହିଁକିନା ଅନେକ ସମୟରେ ବିଭିନ୍ନ ପ୍ରକାର ସେମାନେ, ମୁଁ କହିଲି ନା, ସେମାନେ ବିଭିନ୍ନ ପ୍ରକାର ସାକାରିନ୍ ଆଉ ବିଭିନ୍ନ ପ୍ରକାର ଯେଉଁ ସୁଗାର ଫ୍ରି ଇନଗ୍ରିଡ଼ିଏଣ୍ଟସ୍ ମିଶାଉଛନ୍ତି, ତାହା ଅନେକ ସମୟରେ ଦେଖାଯାଉଛି ତାହାର ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏପରିକି ସେହା ମଧ୍ୟ କ୍ୟାନ୍ସର ମଧ୍ୟ କରିପାରେ। ସେଥିପାଇଁ ପ୍ରାୟ ଅଧିକାଂଶଙ୍କ ମତରେ ବର୍ତ୍ତମାନ ସେଗୁଡ଼ା ନ ଖାଇବା ଭଲ।
ସାର୍, ପ୍ରାୟ ଲୋକ ଚା ପିଇଲା, ଯେଉଁମାନେ ଆଡ଼ିକ୍ଟେଡ଼ ଚା ପିଇବା ପାଇଁ, ତ ସେମାନେ ଟ୍ରାଏ କରନ୍ତି ସୁଗର ଫ୍ରି ୟୁଜ୍ କରିବା ପାଇଁ, ନହେଲେ ଟ୍ରାଏ କରନ୍ତି ଗୁଡ଼ ୟୁଜ୍ କରିବା। ଗୁଡ଼ଟା ଗୋଟେ ଭଲ ଜିନିଷ ନା?
ନା, ଗୁଡ଼ ବି ସେମିତି ସେଇ ସୁଗାର ଭଳି ବିପଜ୍ଜନକ। ସେଥିପାଇଁ ଗୁଡ଼ ଖାଇବା ଦରକାର ନାହିଁ। ସୁଗାର ଫ୍ରି ନ ଖାଇକି ମଧ୍ୟ ଆପଣ କିଛି ଦିନ ଅଭ୍ୟାସ କଲେ ବିନା ସୁଗାର ଫ୍ରିରେ ଆପଣ ଆପେ ଆପେ ଆଡ଼ଜଷ୍ଟ ହେଇଯିବେ। ତେଣୁ ଆପଣଙ୍କୁ କିଛି ଜଣାପଡ଼ିବନି।
ସାର୍, ଡାଇବେଟିସ୍ ରୋଗୀ ମାନେ କେଉଁ ପେସେଣ୍ଟ ମାନେ ଆକ୍ଚୁଆଲି ମେଡ଼ିସିନ ଦ୍ୱାରା ରହିବା ଉଚିତ ନା ଇନ୍ସୁଲିନ୍ ପାଇଁ ଯିବା ଉଚିତ? କେଉଁ କେଉଁ ଧରଣର ପେସେଣ୍ଟ ମାନେ?
ନାଇଁ, ସମସ୍ତେ ଇନ୍ସୁଲିନ୍ ନେବା ଦରକାର ନାହିଁ, କିନ୍ତୁ ଯେଉଁମାନଙ୍କର ଇନ୍ସୁଲିନ୍ ଦରକାର, କେଉଁ କେଉଁ କଣ୍ଡିସନରେ, ଯେଉଁମାନଙ୍କର ଲିଭର କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ଅଛି, କିମ୍ବା ହାର୍ଟ ଆଟାକ୍ ହେଇଛି, କିମ୍ବା ସେମାନଙ୍କର ସିଭିଅର୍ ଇନଫେକ୍ସନ୍ ହେଇଛି, କିମ୍ବା ସେମାନଙ୍କର ଅପରେସନ୍ ହେବାର ଅଛି, ଏଇସବୁ କେସ୍ରେ ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ।
ସାର୍, ବାକି କେସ୍ରେ ସେମାନେ ମେଡ଼ିସିନ ଦ୍ୱାରା ଏଇଟା କଣ୍ଟ୍ରୋଲରେ ରଖିପାରିବେ।
କିମ୍ବା ଯଦି ଆପଣଙ୍କର ମେଡ଼ିସିନ ଫେଲିଓର ହେଉଛି, ମେଡ଼ିସିନରେ ଆଉ କାମ କରୁନାହିଁ, ତାହେଲେ ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିବ।
ସାର୍, ପ୍ରାୟ ଡାଇବେଟିସ୍ ରୋଗୀମାନଙ୍କର ହାତ ଝିମଝିମ ହୁଏ, ଦେହ ଝିମଝିମ ହୁଏ, ପାଦଟା ବି ଝିମଝିମ ହୁଏ। ସେଇଟା କ'ଣ କହିବେ, କାହିଁକି ହୁଏ ଆଉ ମାନେ ସେଇଟା କେମିତି ସେ ସେତେବେଳକୁ ପ୍ରିକସନ୍ସ ନେଇକି ରହିପାରିବେ?
ସେଟା ଯେ ଡାଇବେଟିସ୍ ପ୍ରାୟ 8-10 ବର୍ଷ ହେଲା ପରେ ତାହାରେ ଆପଣଙ୍କର ଡାଇବେଟିକ୍ ନ୍ୟୁରୋପାଥି, ଯେଉଁ ପାଦ ହାତ ଝିମଝିମ ହେଇଯାଏ, କାଲୁଆ ପଡ଼ିଯାଏ ଏବଂ ଛୁଞ୍ଚି ମାରିଲା ଭଳିଆ ହୁଏ, ପୋଡ଼ିଲା ଭଳିଆ ହୁଏ, ଏସବୁ ଯାକ ଦୁଇ ହାତ ଦୁଇ ପାଦ ଗ୍ଲୋଭ୍ସ ପିନ୍ଧିଲା ଭଳିଆ ଲାଗେ, ମୋଜା ପିନ୍ଧିଲା ଭଳିଆ ଲାଗେ, ଯେମିତି କାଦୁଅ ଗୋଡ଼ରେ ଲାଗିଛି ସେମିତିଆ ଭଳିଆ ଲାଗେ, ତାକୁ ପେରିଫେରାଲ ନ୍ୟୁରୋପାଥି କୁହାଯାଏ। ତାର ବିଭିନ୍ନ ପ୍ରକାର ନ୍ୟୁରୋପାଥି ଅଛି। ମୋଟର ନ୍ୟୁରୋପାଥି, ଯେଉଁଠି ମସଲ୍ ଇନଭଲଭମେଣ୍ଟ ଅଛି, ସେନ୍ସୋରି ନ୍ୟୁରୋପାଥି, ଯେଉଁଠି ମାନେ ଟଚ୍ ପେନ୍ ଟେମ୍ପରେଚର, ମାନେ ଛୁଇଁଲେ ଆପଣଙ୍କୁ ଜଣାପଡ଼ୁନି, ପିନ୍ ପ୍ରିକ୍ କଲେ ଜଣାପଡ଼ୁନି, କିମ୍ବା ଟେମ୍ପରେଚର ଲଗେଇଲେ ଜଣାପଡ଼ୁନି, କିମ୍ବା ଭାଇବ୍ରେସନ୍, ଗୋଟେ ଟ୍ୟୁନିଂ ଫର୍କରେ ଲଗେଇଲେ ତାଙ୍କର ଭାଇବ୍ରେଟରୀ ସେନ୍ସ ଜାଣିପାରୁନାହାନ୍ତି।
ସାର୍, ଆମେ ଆଗକୁ ଆଲୋଚନା କରିବା। ଯିବା ଏବେ, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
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 କୋଉଠୁ କହୁଥିଲେ, କିଏ କହୁଥିଲେ?
ଗଜୁର କହୁଥିଲି, ଭଦ୍ରକ।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ଭଦ୍ରକରୁ କହୁଥିଲି।
ପ୍ରଶ୍ନଟି ରଖନ୍ତୁ।
ଭଦ୍ରକରୁ ଜିତେନ୍ଦ୍ର କହୁଥିଲି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ଆଜ୍ଞା।
କୁହନ୍ତୁ।
ଫାଷ୍ଟିଂଟା 200 ଅଛି ଆଜ୍ଞା।
ଫାଷ୍ଟିଂ 200।
ଖାଇବା ପରଟା?
ଫାଷ୍ଟିଂଟା 200 ଅଛି।
ଖାଇବା ପରଟା?
ଖାଇବା ପରଟା 300 ଅଛି।
300। ହୁଁ ହୁଁ
ବୟସ କେତେ?
ବୟସ 45।
45।
କେବେଠୁ ହେଲାଣି?
300 ଅଛି।
କେବେଠୁ ହେଲାଣି ଆପଣଙ୍କର?
ଏଇ 1 ତାରିଖ ପାଖରୁ ହେଇଛି ଆଜ୍ଞା। ବୟସ 45।
ନାଇଁ, କେତେ ଦିନ ହେଲାଣି ଆପଣଙ୍କ ଡାଇବେଟିସ୍ ହେଇଛି?
1 ତାରିଖ ପାଖରୁ ହେଇଛି।
ସାର୍, ଏବେ ଏବେ ହେଇଛି।
ଏବେ ଏବେ
ଏବେ ହେଇଛି ଆଉ ତାଙ୍କର ଫାଷ୍ଟିଂ ରିସେଣ୍ଟଲି ହେଇଛି। କ'ଣ କହିବେ?
ଆଚ୍ଛା, ତେଣୁ ଆପଣଙ୍କୁ ପ୍ରାୟ ମଡରେଟ୍ ଡାଇବେଟିସ୍ ଆସିଗଲାଣି। ତେଣୁ ଆପଣଙ୍କୁ ସେଇ ଡାଏଟ୍, ଏକ୍ସରସାଇଜ୍, ତାପରେ ମେଡ଼ିସିନ୍ସ। ମେଡ଼ିସିନ୍ସରେ ଆପଣଙ୍କୁ ଗୋଟେ ମେଡ଼ିସିନ ନୁହେଁ, ଦୁଇଟା ମେଡ଼ିସିନ ଲାଗିବ। ସେଥିରେ ମାନେ ଆପଣ ଯେମିତି କହିଲି, ଡାଏଟ୍, ଶର୍କରା ଜାତୀୟ ଖାଦ୍ୟ ଖାଇବେ ନାହିଁ। ଏକ୍ସରସାଇଜ୍ ଯେମିତି 45ରୁ ଗୋଟେ ଘଣ୍ଟା କରିବେ ମିନିମମ୍। ଆପଣଙ୍କୁ 150 ମିନିଟ୍ ସପ୍ତାହରେ, ଅତି କମ୍ରେ 30 ମିନିଟ୍ ପ୍ରତିଦିନ, ସପ୍ତାହରେ 5 ଦିନ କରିବାକୁ ପଡ଼ିବ ଏକ୍ସରସାଇଜ୍ ଆଉ ଏରୋବିକ୍ ଏକ୍ସରସାଇଜ୍, ଏସବୁ ଯାକ କରିବାକୁ ପଡ଼ିବ। ତା ବାଦ ଆପଣଙ୍କୁ ମେଟଫର୍ମିନ୍ ସାଙ୍ଗରେ ଆମକୁ ସଲଫୋନିଲୁରିଆ ଦେଇହେବ କିମ୍ବା ଆମର ଡିଫରେଣ୍ଟ ଗ୍ଲିପ୍ଟିନ୍ସ ଅଛି। ଗ୍ଲିପ୍ଟିନ୍ ବିଭିନ୍ନ ପ୍ରକାର ଆମର ଅଛି। ଆମର ସିଟାଗ୍ଲିପ୍ଟିନ୍, ସାକ୍ସାଗ୍ଲିପ୍ଟିନ୍, ଭିଲ୍ଡାଗ୍ଲିପ୍ଟିନ୍, ଟେନିଗ୍ଲିପ୍ଟିନ୍, ଆଲୋଗ୍ଲିପ୍ଟିନ୍, ଏମିତି ବହୁତ, ଲିନାଗ୍ଲିପ୍ଟିନ୍, ଏସବୁ ପ୍ରକାର ବହୁତ ଗୁଡ଼ାଏ ଗ୍ଲିପ୍ଟିନ୍ସ, ରେମୋଗ୍ଲିପ୍ଟିନ୍, ଏ ବିଭିନ୍ନ ପ୍ରକାର ଗ୍ଲିପ୍ଟିନ୍ସ ଆଜିକାଲି ବଜାରରେ ଅଛି, ଯେଉଁଟାକି ବହୁତ ମହରଗ ବି ନୁହେଁ ଏବଂ ସେଟା ବି ଭଲ କାମ କରୁଛି। ତା ବାଦ ଏଇସବୁ ଏଇ ଯେଉଁ ସଲଫୋନିଲୁରିଆ ଯେଉଁ ମେଡ଼ିସିନ୍ସ ଗୁଡ଼ା, ଗ୍ଲିମେପିରାଇଡ଼, ଗ୍ଲାଇକ୍ଲାଜାଇଡ଼, ସିଏ ବି ବହୁତ ଶସ୍ତା। ତେଣୁ ଆପଣଙ୍କର ପକେଟକୁ ଦେଖିକିରି ଆପଣ କେତେ ପଇସା ଖର୍ଚ୍ଚ କରିପାରିବେ ଡାଇବେଟିସ୍ ପାଇଁ, ସେ ଅନୁଯାୟୀ ଆପଣ ସଲଫୋନିଲୁରିଆ ମେଟଫର୍ମିନ୍ ମିଶେଇକି ଖାଇପାରନ୍ତି, କିମ୍ବା ଯଦି ଆପଣଙ୍କ ଗ୍ଲିପ୍ଟିନ୍ସ ଯେଉଁଗୁଡ଼ା କହିଲି, ଯେଉଁ ଯେଉଁ ମେଡ଼ିସିନ୍ସ କହିଲି, ସେଗୁଡ଼ା ମେଡ଼ିସିନ ସେଇଟା ବେଶୀ ଦାମ ବି ନୁହେଁ। ତେଣୁ ସେଇ ମେଡ଼ିସିନ ବି ମିଶେଇକିରି ଖାଇପାରନ୍ତି।
ସାର୍, ଆପଣ ଏବେ ଯୋଉ କହିଲେ ମଡରେଟ୍ ଡାଇବେଟିସ୍, ମଡରେଟ୍ ଡାଇବେଟିସ୍ ମାନେ କ'ଣ?
ମଡରେଟ୍ ମାନେ ସେମାନେ ପ୍ରାୟ 200 ଫାଷ୍ଟିଂ ହେଇଗଲାଣି ଏବଂ ପିପି 300 ହେଇଗଲାଣି। ତେଣୁ ଏଇଟା ଟିକେ ଅଧିକା ହେଇଗଲାଣି। ଆମେ ପ୍ରଥମ କେସ୍ରୁ ଏଇଟା ଟିକେ ବେଶୀ ହେଇଯାଇଛି ପ୍ରଥମ ଦ୍ୱିତୀୟ କେସ୍ଠୁ। ତେଣୁ ସେଥିପାଇଁକି ଇଏ ମାନେ ଅସନ୍ତୁଳିତ ତାଙ୍କର ଆଚାର ବ୍ୟବହାର ଅଛି, ଏକ୍ସରସାଇଜ୍ କରୁନାହାନ୍ତି ଏବଂ ବିଭିନ୍ନ ଶର୍କରା ଜାତୀୟ ଖାଦ୍ୟ ଖାଇଦେଉଛନ୍ତି। ସେଥିପାଇଁ ଏଥିରେ ୟାଙ୍କର ଟିକେ ସୁଗାର ଲେଭେଲ୍ ବଢ଼ିଯାଉଛି। ସେ ସବୁ ଯାକ ଯଦି କରିବେ, ଡାଏଟ୍, ଏକ୍ସରସାଇଜ୍ ଆଉ ମେଡ଼ିସିନ, ଏବଂ ମେଡ଼ିସିନ ଖାଇକିରି ସେମାନେ ତାପରେ ରକ୍ତ ଶର୍କରା ପରୀକ୍ଷା ନିୟମିତ କରି ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ଆମକୁ ମେଡ଼ିସିନ ସେଇ ଅନୁଯାୟୀ ଦିଆଯିବ ଦେଖିକିରି। କାହିଁକି ତା ଦ୍ୱାରା ଆମେ ଦେଖିବା ଯେମିତି ତାଙ୍କର ହାଇପୋଗ୍ଲାଇସେମିଆ, ସୁଗାର କମି ନଯାଉ, କିନ୍ତୁ ଆପଣଙ୍କ ସୁଗାର ଠିକ୍ ସମୟରେ ଠିକ୍ ରହୁ, ମାନେ ଫାଷ୍ଟିଂ 100ରୁ 100 ପ୍ରାୟ ପାଖାପାଖି ରହୁ ଏବଂ ପୋଷ୍ଟ ପ୍ରାଣ୍ଡିଆଲ ମାନେ ଖାଇବା ପରଟା ପ୍ରାୟ 140 ପାଖାପାଖି ରହୁ, 140ରୁ 160 70 ପର୍ଯ୍ୟନ୍ତ ରହୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଡାଇବେଟିସ୍ ଅଛି ଆଉ ଏବେ ଆପଣଙ୍କୁ ଯଦି ବେଶୀ ଅସୁସ୍ଥ ଲାଗୁଛି, ତେବେ ସାର୍ଙ୍କୁ ଆସିକି ଆପଣ ଦେଖା କରିପାରିବେ ସମ୍ ହସ୍ପିଟାଲରେ କିମ୍ବା ଆପଣଙ୍କର ପାଖ କୌଣସି ହସ୍ପିଟାଲରେ ଯାଇକି ଡକ୍ଟରମାନଙ୍କଠୁ ପରାମର୍ଶ ନେଇପାରିବେ। ସାର୍, ଯିବା। ଆମେ ଡିସ୍କସନ୍ କରୁଥିଲେ ପାଦ, ଗୋଡ଼ ହାତ ଝିମଝିମ ହେବା ମାନେ କ'ଣ ପାଇଁ ଏଇଟା ହୁଏ ଆଉ କେମିତି ହୁଏ, ଆପଣ ଡିସ୍କସନ୍ କରୁଥିଲେ ଆଗରୁ।
ଏଇ ଯେଉଁ ଗୋଡ଼ ହାତ ଝିମଝିମ ହୁଏ, ଆମର ପେରିଫେରାଲ ସିମେଟ୍ରିକ୍ ଡିଷ୍ଟାଲ ନ୍ୟୁରୋପାଥି ତାକୁ କହନ୍ତି। ସେଥିରେ ଆମର ଆପଣଙ୍କର ମୋଟର ନ୍ୟୁରୋପାଥି, ଯେଉଁଟା ମସଲ୍ ଗୁଡ଼ାକ ହୁଏ, ସେନ୍ସୋରି ନ୍ୟୁରୋପାଥି ମାନେ କହିଲି ଟଚ୍, ପେନ୍, ଟେମ୍ପରେଚର, ଏସବୁ ଯାକ ଆପଣଙ୍କର ଟେଷ୍ଟ କଲାବେଳକୁ ସେଥିରେ ଡେଫିସିଏନ୍ସି ଥାଏ, ମାନେ ଠିକ୍ ଭାବେ ସେମାନେ ଜାଣିପାରନ୍ତି, ଚିମୁଟିଲେ କାଟେ ନାହିଁ, ଆପଣ ମନୋଫିଲାମେଣ୍ଟ ଟେଷ୍ଟରେ ଜଣାପଡ଼େ ନାହିଁ, ଟଚ୍ କଲେ ଜଣାପଡ଼େନି। ତାପରେ ଟେମ୍ପରେଚର ରଖିଲେ ବି ଥଣ୍ଡା କିମ୍ବା ଗରମ ଜାଣିପାରନ୍ତିନି, ଭାଇବ୍ରେଟର ସେନ୍ସ ଲଗାଇଲେ ଜାଣିପାରନ୍ତିନି, ତାଙ୍କର ଆଙ୍କଲ ରିଫ୍ଲେକ୍ସ ଆଉ ଟେଣ୍ଡନ ରିଫ୍ଲେକ୍ସ ଗୁଡ଼ା ଦେଖିଲେ ବି ସେଇଟା ଠିକ୍ ଭାବେ ନଥାଏ। ୟା ଦ୍ୱାରା ଏଇ ଯେଉଁ ପେରିଫେରାଲ ନ୍ୟୁରୋପାଥି ଯେଉଁମାନଙ୍କର ରହେ, ସେଇମାନଙ୍କର ଅନେକ ସମୟରେ ଗୋଡ଼ଟା ତଳେ କାଦୁଅ ଲାଗିଲା ଭଳିଆ ଲାଗେ, ଯେମିତି କିଛି ଗୋଟେ ଲାଗିଯାଇଛି ସେମାନେ ଭାବନ୍ତି। ଆଉ ସେତେବେଳେ ବେଳେବେଳେ ସେମାନେ ଚାଲିଲେ ବି ଜାଣିପାରନ୍ତିନି। ତା ଦ୍ୱାରା କ'ଣ ହୁଏ, ରାସ୍ତାରେ ଯଦି ଖାଲି ପାଦରେ ଯାଉଥିବେ ତାହେଲେ ଖଣ୍ଡିଆ ହେଇଯାଏ, ଅନେକ ସମୟରେ ଜାଣିପାରନ୍ତିନି। ସେ ଜାଣିବା ନ ଜାଣିବା ଦ୍ୱାରା ସେଠି ଘା ମଧ୍ୟ ହେଇଯାଇପାରେ। ଘା ହେଲେ ତାକୁ ଅନେକ ସମୟରେ ଡାଇବେଟିକ୍ ଫୁଟ୍ କହନ୍ତି। ଡାଇବେଟିକ୍ ଫୁଟ୍ ଅନେକ ସମୟରେ ବହୁତ ପ୍ରୋବ୍ଲେମ୍ କରେ। ଆଉ ଡାଇବେଟିକ୍ ଫୁଟ୍ସର ତୁରନ୍ତ ଯଦି ଆମେ ଉପଚାର ନ କରିବା, ଅନେକ ସମୟରେ ସେମାନଙ୍କୁ ଗୋଡ଼ ବି କାଟିବାକୁ ପଡ଼ିପାରେ କିମ୍ବା ଆଙ୍ଗୁଠି କାଟିବାକୁ ପଡ଼ିପାରେ। ତେଣୁ ସେମାନେ ସବୁଦିନ, ଡାଇବେଟିକ୍ ପେସେଣ୍ଟ ମାନେ ସବୁଦିନ ତାଙ୍କ ଗୋଡ଼କୁ ଲକ୍ଷ୍ୟ କରିବା ଦରକାର। ସେମାନେ ଦେଖିବା ଦରକାର ଯେ ସେମାନଙ୍କର ଗୋଡ଼ରେ କୌଣସି ନଖ ବଢ଼ିଯାଇଛି କି ନାହିଁ, କେଉଁଠି ମାନେ ଖଣ୍ଡିଆ ଆରମ୍ଭ ହେଇଛି କି ନାହିଁ। ଏବଂ ଅନେକ ସମୟରେ ମାନେ ଆଙ୍ଗୁଠି ମଧ୍ୟରେ ସେଠି ଅନେକ ସମୟରେ ପାଣି ରହି ସେମାନେ ଯଦି ଜୋତା ପିନ୍ଧିକି ଚାଲିଗଲେ, ତାପରେ ମଝିରେ ଫଙ୍ଗାଲ ଇନଫେକ୍ସନ୍ ବି ହେଲା, ଫଙ୍ଗାଲ ଇନଫେକ୍ସନ୍ ହେଇକରି ସେଠି ବି ମନେ କରନ୍ତୁ ତାଙ୍କର ସେଠି ଘା ମଧ୍ୟ ହେଇଯାଇପାରିବ। ଏଇସବୁ ଗୁଡ଼ାକ ପାଦକୁ ସବୁଦିନ ଲକ୍ଷ୍ୟ କରିବା ଦରକାର, କୌଣସି ପାଦର କିଛି ଅସୁବିଧା ହେଇଛି ନା ନାହିଁ। ଆଉ ଯଦି ନ୍ୟୁରୋପାଥି ପାଇଁ ସେମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଆମର ମିଳୁଛି, ଆମର ପ୍ରିଗାବାଲିନ୍, ଗାବାପେଣ୍ଟିନ୍ ଇତ୍ୟାଦି ବିଭିନ୍ନ ପ୍ରକାର ମିଳୁଛି, ଯେଉଁଟାକି ଆମକୁ ଆମର ପେନ୍ କମେଇଦେବ। ତା ବାଦ ଆମର ଭିଟାମିନ୍ B12, folic acid ଇତ୍ୟାଦି ସବୁ ଖାଇବା ଦ୍ୱାରା କିଛି ପରିମାଣରେ ତାକୁ ଭଲ ଲାଗିବ। ତା ବାଦ ଯଦି ବା ଅନେକ ସମୟରେ ବିଭିନ୍ନ ପ୍ରକାର କ୍ୟାପସାଇସିନ୍ ଅଏଣ୍ଟମେଣ୍ଟ ମଧ୍ୟ ମିଳୁଛି, ସେଇଟା ଲୋକାଲି ଲଗେଇଲେ ମଧ୍ୟ ତାକୁ ଟିକେ ଉପକାର ମିଳିଯାଇପାରେ।
ସାର୍, ଡାଇବେଟିସ୍ ରୋଗରେ ପାଦ ଉପରେ ବହୁତ ପ୍ରଭାବ ପକାଏ, ତାହେଲେ ପାଦର କେୟାର ଆମେ ଏମିତି ଏମିତି ନେବା ଉଚିତ। ସାର୍, କ'ଣ କହିବେ, ଆଖି ଉପରେ କେମିତି ପ୍ରଭାବ ପକାଏ? ଆଖିଟା ଆମର ଧୀରେ ଧୀରେ ଡାଇବେଟିସ୍ ରୋଗରେ ଖରାପ ହେଇଯାଏ, ତାପରେ ଆମକୁ ଚଷମା ୟୁଜ୍ କରିବାକୁ ପଡ଼େ। କ'ଣ କହିବେ ସାର୍, ଆଖିର କେୟାରଟା କେମିତି ନେବା?
ଆଖି ଆମକୁ ପ୍ରତି ବର୍ଷ ଆମକୁ ଚକ୍ଷୁ ଡାକ୍ତର ଯିଏ ରେଟିନା ସ୍ପେଶାଲିଷ୍ଟ ତାଙ୍କୁ ଦେଖାଇବା ଦରକାର। ସେଠି ଆମକୁ ରେଟିନା ପରୀକ୍ଷା କରିବା ଦରକାର। ଆଖିରେ ଡ୍ରପ୍ ପକେଇକି ଆଖି ଡାଇଲେଟ୍ କରିକି, ଡାଇଲେଟେଡ଼ କରିକିରି ଆମକୁ ପରୀକ୍ଷା କରିବା ଦରକାର ଯେ ଆମର କେଉଁ ଅବସ୍ଥାରେ ଆମର ଆଖିର ରେଟିନା ଅଛି। ସେଇ ଅନୁଯାୟୀ ମୁଁ ଯେଉଁ ବିଭିନ୍ନ ପ୍ରକାର କହିଲି, ବିଭିନ୍ନ ପ୍ରକାର proliferative, non proliferative retinopathy ଆଉ ବିଭିନ୍ନ ସ୍ତରରେ ୱେଦର ମାଇକ୍ରୋ ଆନ୍ୟୁରିଜମ୍ ହେଇଛି, ବ୍ଲଡ୍ ହେଇଛି, ହେମୋରେଜ୍ ହେଇଛି କିମ୍ବା ନିଓଭାସ୍କୁଲାରାଇଜେସନ୍ ହେଇଛି କିମ୍ବା ରେଟିନାଲ ଡିଟାଚମେଣ୍ଟ ଅଛି କିମ୍ବା ଏସବୁ ଯାକ କ'ଣ ପ୍ରୋବ୍ଲେମ୍ ହେଇଛି କିମ୍ବା ତାଙ୍କର ଗ୍ଲୋକୋମା ହେଇଛି କିମ୍ବା କ୍ୟାଟ୍ରାକ୍ଟ ଆରମ୍ଭ ହେଇଛି, ଏ ସବୁ ଯାକ ସେମାନେ ଆଖି ବିଶେଷଜ୍ଞଙ୍କ ଦ୍ୱାରା ଦେଖିବା ଦ୍ୱାରା ତା'ର ଯଦି ଜଲ୍ଦି ଉପଚାର କରିବେ, ତାହେଲେ ଅନେକ ସମୟରେ ଲାଜର ଫଟୋକୋଆଗୁଲେସନ୍ କିମ୍ବା EGF injection ଦ୍ୱାରା ସେ ସବୁଯାକର ତୁରନ୍ତ, ମାନେ ବେଶୀ ଦୂରକୁ ଯାଇକି ଦୃଷ୍ଟିଶକ୍ତି ହାନି କରିବା ପୂର୍ବରୁ ଏଇଟା ଭଲ ହେଇଯାଇପାରିବ। ତେଣୁ ପ୍ରତିବର୍ଷ ଆଖିଟା ନିହାତି ଚକ୍ଷୁ ବିଶେଷଜ୍ଞ ଦ୍ୱାରା ପରୀକ୍ଷା କରିଦେବା ଦରକାର।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ସାର୍, ମୋର ବର୍ତ୍ତମାନ, ଆଜ୍ଞା, ମୋର ସାର୍ ବର୍ତ୍ତମାନ 89, ଫାଷ୍ଟିଂ 89, ଖାଇସାରିବା ପରେ 176 ଏଇ ମାସରେ ହେଇଯାଇଛି। 22 ବର୍ଷ ହେଲା ହେଲାଣି ମୋର। ମୋର ବୟସ 62 ବର୍ଷ।
ଔଷଧ କିଛି ଖାଉଛନ୍ତି କି?
ହଁ। ହେଲା, ଆଉ ଗୋଡ଼ ହାତ ଟିକେ ଝିମା ଝିମା ଏମିତି କାଠୁଆ କଠୁଆ ଲାଗୁଛି। ମୁଁ ସାର୍ ଖାଉଛି ଭୋଗ୍ଲିଡ 3D, ଟେରୋଷ୍ଟିଲ ଏମ୍, ଆର୍ଜୁଭେନେକ୍ସ ଡି।
ସାର୍, ଦେଖନ୍ତୁ, ମାନେ 22 ବର୍ଷ ହେଲାଣି ଡାଇବେଟିସ୍ ଅଛି, ତଥାପି ସେ ବହୁତ ଭଲରେ ଅଛନ୍ତି, କିନ୍ତୁ ଏବେ ତାଙ୍କର ଗୋଡ଼ ଝିମଝିମ ହେଉଛି।
ଗୋଡ଼ ଝିମଝିମ।
ହଁ,
ସେଥିପାଇଁ କହିଲି ଆପଣଙ୍କ ପାଇଁ ଭିଟାମିନ୍ B12, folic acid ନେବେ ଏବଂ ପ୍ରିଗାବାଲିନ୍ ଏବଂ ଗାବାପେଣ୍ଟିନ୍ ଔଷଧ ନେବେ। ତା ଦ୍ୱାରା ଆପଣଙ୍କର କିମ୍ବା ଅନେକ ସମୟରେ ଟ୍ରାଇସାଇକ୍ଲିକ୍ ଆଣ୍ଟିଡିପ୍ରେସେଣ୍ଟ ଦିଆହେଉଛି, ଡୁଲୋକ୍ସିଟିନ୍ ଦିଆହେଉଛି, ଆମିଟ୍ରିପ୍ଟିଲିନ୍ ଦିଆହେଉଛି, ନରଟ୍ରିପ୍ଟିଲିନ୍ ଦିଆହେଉଛି, ସବୁଯାକ ମେଡ଼ିସିନ୍ ଅଛି। ଆପଣଙ୍କର କେଉଁ ମେଡ଼ିସିନ୍ ଖାଇଲେ ଆପଣଙ୍କର ଭଲ ହେବ, ଆପଣ ଜଣେ ଡାଇବେଟିସ୍ ବିଶେଷଜ୍ଞ କିମ୍ବା ଭେଷଜ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ସିଏ ଆପଣଙ୍କୁ ଏଇ ମେଡ଼ିସିନ୍ ଗୁଡ଼ାକ ଦେଇପାରିବେ। ଏବଂ ଆପଣଙ୍କର ବିଭିନ୍ନ କେଉଁ ସ୍ତରରେ ଆପଣଙ୍କର ବି ଡାଇବେଟିକ୍ ନ୍ୟୁରୋପାଥି ଅଛି, କାହିଁକିନା ଆମର motor neuropathy, sensory neuropathy, autonomic neuropathy ଅଛି, ଏ ସବୁଯାକ ସିଏ ଦେଖିଦେଇପାରିବେ। ଆପଣଙ୍କ ବ୍ଲଡ଼ ପ୍ରେସର ଦେଖିବେ, ଆପଣଙ୍କ ପୋସ୍ଚୁରାଲ ହାଇପୋଟେନସନ୍ ହେଉଛି ନାହିଁ, ହାର୍ଟ ରେଟ୍ କେମିତି ରହିଛି, ସ୍ୱେଟିଂ କେମିତି ହେଉଛି, ଏସବୁ ଯାକ ଦେଖିବା ଦରକାର। ତାକୁ ଦେଖିଲେ ତାପରେ ସେ ଅନୁଯାୟୀ ସିଏ ତାର ମାନ ନିର୍ଦ୍ଧାରଣ କରି ଆପଣଙ୍କୁ ଔଷଧ ଦେଇଦେବେ।
ସାର୍, କ'ଣ କହିବେ? 22 ବର୍ଷ ହେଲାଣି ତାଙ୍କୁ ଡାଇବେଟିସ୍ ଅଛି and it is the biggest example କି ସେ ଏତେ ବହୁତ ଭଲରେ ଅଛନ୍ତି।
ଭଲରେ ଅଛନ୍ତି।
ବହୁତ ଭଲରେ ଅଛନ୍ତି। କ'ଣ କେମିତି ସେ କରିଥିବେ ଯେ ଏତେ ଭଲରେ ଅଛନ୍ତି?
ଆପଣ ନିୟମିତ ଭାବରେ ଔଷଧ ଖାଆନ୍ତୁ, ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନିୟମିତ ଭାବରେ ଆପଣଙ୍କ ଶର୍କରା ଜାତୀୟ ଖାଦ୍ୟରୁ ଦୂରରେ ରହି ଫ୍ରୁଟ୍, ଭେଜିଟେବୁଲ୍ ଏବଂ ସନ୍ତୁଳିତ ଆହାର କରନ୍ତୁ। ବାହାର କୌଣସି ଟ୍ରାନ୍ସଫ୍ୟାଟ୍ର ଔଷଧ, ଟ୍ରାନ୍ସଫ୍ୟାଟ୍ ଖାଆନ୍ତୁ ନାହିଁ, ଅତ୍ୟଧିକ ଫ୍ୟାଟ୍ ଖାଆନ୍ତୁ ନାହିଁ ଏବଂ ଏକ୍ସରସାଇଜ ନିହାତି ସବୁଦିନ କରନ୍ତୁ। ସବୁଦିନ ସକାଳେ ଅତି କମ୍ରେ 30 ମିନିଟ୍ ସପ୍ତାହରେ 5 ଦିନ ନିହାତି କରିବା ଦରକାର ଏରୋବିକ୍ ଏକ୍ସରସାଇଜ ସାଙ୍ଗରେ।
ସେ ଏକ୍ସରସାଇଜର କ'ଣ ପ୍ରଭାବ ରହିଛି ଡାଇବେଟିସ୍ ପେସେଣ୍ଟମାନଙ୍କ?
ଏକ୍ସରସାଇଜ କରିବା ଦ୍ୱାରା ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିଯାଉଛି ଏବଂ ଇନ୍ସୁଲିନ୍ ସିକ୍ରିସନ୍ସ ବି ବଢ଼ିଯାଉଛି। ତେଣୁ ଏଇ ଦୁଇଟା ଯେଉଁଟାକି ମେନ୍ କଜ୍ ଅଫ୍ ଡାଇବେଟିସ୍ ଏଇ ଯେଉଁ ବୟସରେ ସେମାନଙ୍କର ଏଇ ଟାଇପ୍ 2 ଡାଇବେଟିସ୍ ଇଏ, ତେଣୁ ଏଇସବୁ ଯାକ କରିବା ଦ୍ୱାରା ତାଙ୍କର ଇନ୍ସୁଲିନ୍ ଲେଭେଲ୍ ବଢ଼ୁଛି ଏବଂ ଧୀରେ ଧୀରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବି କମିଯାଉଛି ଏବଂ ସିଏ ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ। ଯାହା ଆପଣଙ୍କର ଭଲ ଅଛି ଡାଇବେଟିସ୍ ଷ୍ଟାଟସ୍, ଆଉ ଏବେ ଏଇଟା ମେଣ୍ଟେନ୍ କରି ରଖନ୍ତୁ, ଡାଏଟ୍, ଏକ୍ସରସାଇଜ୍ ଆଉ ନିୟମିତ ଭାବରେ ମେଡ଼ିସିନ, ନିୟମିତ ଭାବରେ ରକ୍ତ ଶର୍କରା ଚେକ୍ ଆପଣଙ୍କ ଘରେ SMNG ଯେଉଁଟା ମେଡ଼ିସିନ ମେସିନ୍ ଦ୍ୱାରା କରନ୍ତୁ, ରେଗୁଲାର କରିକି ରେଗୁଲାର ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ସାର୍, ଆମେ କଥା ହେଉଥିଲେ ଯେଉଁ ଆଖି ଉପରେ କେମିତି ପ୍ରଭାବ ପକାଏ, କ'ଣ ପ୍ରିକସନ୍ସ ନେଇକି ରହିବା ଦରକାର, ବର୍ଷକୁ ଥରେ ଯାଇକି ଚେକଅପ୍ କରିବା ଦରକାର ଆପଣ କହିଲେ। ସାର୍, ବାକି ଆମର କିଡନୀ, ଲିଭର ଏଇଗୁଡ଼ା ଉପରେ ବି ଏଫେକ୍ଟ ପକାଏ ଡାଇବେଟିସ୍। ସାର୍, କ'ଣ କହିବେ କିଡନୀ?
କିଡନୀରେ ଆପଣଙ୍କର ଅନେକ ସମୟରେ ଆପଣଙ୍କୁ ଦେଖିବା ଦରକାର ଆପଣ ୟୁରିନ୍ରେ ପ୍ରୋଟିନ୍ ଯାଉଛି ନା ନାହିଁ, ତାକୁ ଆଲବୁମିନୁରିଆ କୁହାଯାଏ, ଆଲବୁମିନ୍ ଯାଉଛି ନା ନାହିଁ। ତେଣୁ ସ୍ପଟ୍ ଆଲବୁମିନ୍ କ୍ରିଏଟିନ୍ ରେସିଓ ଦେଖିବାକୁ ପଡ଼ିବ। ଯଦି 30 ମିଲିଗ୍ରାମରୁ ଅଧିକା ରହିବ ତାହେଲେ ଆମର ସେଥିରେ ଅସୁବିଧା ଆରମ୍ଭ ହେଲା ବୋଲି ଜାଣିବା କଥା। ତେଣୁ ସେଇଥିପାଇଁ ଆମକୁ ଯଦି ମାଇକ୍ରୋ ଆଲବୁମିନିଆ ଯେଉଁଟା ହେଉଛି 30 ମିଲିଗ୍ରାମ ଉର୍ଦ୍ଧ୍ୱ, ତାପରେ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ମିଲିଗ୍ରାମ ଆମର ଅଛି ୟୁରିନ୍, ସ୍ପଟ୍ ୟୁରିନ୍ କରିକିରି ଆମକୁ ଆଲବୁମିନ୍ କ୍ରିଏଟିନ୍ ରେସିଓ ଦେଖିବାକୁ ପଡ଼ିବ। ଆଉ ଆମକୁ କ୍ରିଏଟିନିନ୍ ଆଉ ୟୁରିଆ ଦେଖିବାକୁ ପଡ଼ିବ, ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିକି କିଡ଼ନୀର ସାଇଜ୍ ଦେଖିବାକୁ ପଡ଼ିବ। ଏଇସବୁ ଯାକ ଦେଖିକିରି ଏବଂ ଆପଣଙ୍କର ହେମୋଗ୍ଲୋବିନ୍ ମଧ୍ୟ ଦେଖିବାକୁ ପଡ଼ିବ। ଦେଖିକିରି ଆପଣଙ୍କର କିଡ଼ନୀର କ'ଣ ପ୍ରୋବ୍ଲେମ୍ କେତେ ଦୂର ଭାବେ ଅଛି ଆଉ ଆପଣଙ୍କର ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ କେତେ ଅଛି, GFR, eGFR ଦେଖିବାକୁ ପଡ଼ିବ। ଏଇ ଦେଖିକିରି ଆପଣଙ୍କର କେଉଁ ଷ୍ଟେଜ୍ରେ ଅଛନ୍ତି ଏବେ ବର୍ତ୍ତମାନ, ତାହେଲେ ବିଭିନ୍ନ ଷ୍ଟେଜ୍ ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଦେଇହେବ।
ସାର୍, ଡାଇବେଟିସ୍ ରୋଗୀ ପ୍ରୋଟିନ୍ କେତେ ଦୂର ଖାଇବା ଉଚିତ?
ଡାଇବେଟିସ୍ ରୋଗୀ 0.8 milligram per kg per day.
ହଁ, ପର୍ ଡେ ଖାଇବା ଉଚିତ। ସାର୍, କ'ଣ କହିବେ ଆଖି ଉପରେ ଆମେ କଥା ଯେଉଁ ହେଉଥିଲେ, ପ୍ରିକସନ୍ସ କ'ଣ କ'ଣ ଆମେ ଅଧାରୁ ରହିଯାଇଥିଲେ?
ପ୍ରିକସନ୍ ହେଲା ଆମର ବ୍ଲଡ଼ ଗ୍ଲୁକୋଜ୍ କଣ୍ଟ୍ରୋଲ ହେବା ଦରକାର, ବ୍ଲଡ଼ ପ୍ରେସର 140ରୁ 90ରୁ କମ୍ ରହିବା ଦରକାର ଏବଂ ଯଦି ଅନ୍ୟ ତାଙ୍କର ଅଛି ବ୍ଲଡ଼ ପ୍ରେସର, ଡାଇବେଟିସ୍ ସାଙ୍ଗରେ ଆଉ ଲିପିଡ଼ ଆବନର୍ମାଲିଟି, ତା ସାଙ୍ଗେ କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍, ତାହେଲେ ଏଇ ଯେଉଁ ମଲ୍ଟିପୁଲ୍ କୋମର୍ବିଡ଼ିଟି, ଯେଉଁଟାକି ବିଭିନ୍ନ ପ୍ରକାର ରୋଗରେ ଯଦି ଆକ୍ରାନ୍ତ ଅଛନ୍ତି, ତାହେଲେ 130/80ରୁ କମ୍ ରହିବା ଦରକାର। ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିଲା ଆଉ ସୁଗାର ମାନେ ରକ୍ତ ଶର୍କରା ସନ୍ତୁଳିତ ଭାବରେ ରହିଲା, ଠିକ୍ ନର୍ମାଲ ଭିତରେ ରହିଲା, ତାହେଲେ ଆଉ ଆମର ରେଗୁଲାର ଯଦି ପ୍ରତି ବର୍ଷ ଆମେ ରେଟିନା ବିଶେଷଜ୍ଞଙ୍କ ସାଙ୍ଗେ ପରାମର୍ଶ କଲେ, ତାହେଲେ ଆମେ ନିଶ୍ଚୟ ଗୁରୁତର ରେଟିନା ସଂକ୍ରାନ୍ତୀୟ ଯେଉଁ ରୋଗ, ଯେଉଁଥିରେ କି ଦୃଷ୍ଟିଶକ୍ତି ହରାଇବାର ଚାନ୍ସ ଅଛି, ସେଇଟା ହେଇନପାରେ।
ସାର୍, ତାହେଲେ ଆମେ ରେଗୁଲାରଲି ଆମ ଆଖି ଚେକଅପ୍ଟା ନିଶ୍ଚିନ୍ତ ଭାବରେ କରାଇବା ଦରକାର। ଚାଲନ୍ତୁ ଯିବା, ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଗଞ୍ଜାମ କହୁଛି, ବ୍ରହ୍ମପୁର।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ମୋର ଡାଇବେଟିସ୍ ଖାଇବା ଆଗରୁ 209 ରହୁଛି।
209 ରହୁଛି, ଆଉ ଖାଇଲା ପରେ 286 ରହୁଛି।
ବୟସ କେତେ?
ବୟସ 45।
ଆପଣ କ'ଣ ମେଡ଼ିସିନ ଖାଉଛନ୍ତି?
ମିଷ୍ଟେକ୍ 32 ଇନ୍ସୁରାନ୍ସ ରହୁଛି, ମିଷ୍ଟେକ୍ 36, ମିଷ୍ଟେକ୍ 30 ଇନ୍ସୁଲିନ୍ ଦଉଛି।
ହଁ, ଇନ୍ସୁଲିନ୍ ନେଉଛନ୍ତି?
ସକରଓଳି, ହଁ, ଇନ୍ସୁଲିନ୍ ସକରଓଳି 34 ଆଉ ରାତିରେ 24 ନେଉଛି, ହେଲେ କମୁନି।
ସେ ଇନ୍ସୁଲିନ୍ ନେଉଛନ୍ତି ସେ, ତଥାପି ତାଙ୍କର କମୁନି, 45 ବର୍ଷ ହେଇଗଲାଣି।
ହଁ, ଇନ୍ସୁଲିନ୍ ନେଇକରି ଯଦି କମୁନି, ତାହେଲେ ଆମେ ଆମର ଏଇ ଯେଉଁଟା ଆପଣ ନେଉଛନ୍ତି, ଏଇଟା ମିକ୍ସଟାର୍ଡ ନେଉଛନ୍ତି ବୋଧେ, 30-70 ନା 50-50 କ'ଣ ନେଉଛନ୍ତି?
ହଁ।
ତେଣୁ ତାକୁ ଅନେକ ସମୟରେ ଆମର ବେସାଲ ଇନ୍ସୁଲିନ୍, ଆମର ଗ୍ଲାର୍ଜିନ୍ କିମ୍ବା କୁ ଦେଇହେବ ରାତିରେ, ଆମ ରାତିରେ ଦେଇ ହେବ। ତା ବାଦ ଆପଣଙ୍କୁ ଲିସ୍ପ୍ରୋ, ଆସ୍ପାର୍ଟ ଇତ୍ୟାଦି କ୍ୱିକ୍ ଆକ୍ଟିଂ ଇନ୍ସୁଲିନ୍ ଯଦି ଦେଖିକିରି ସକାଳେ ଜଳଖିଆ ପରେ, ଖରାବେଳେ ଲଞ୍ଚ ପରେ କିମ୍ବା ରାତିରେ ଡିନର ପରେ ଖାଇବାକୁ ଦେଇହେବ ଏବଂ ରାତିରେ ଶୋଇଲା ବେଳେ ଆମକୁ ବେସାଲ ଇନ୍ସୁଲିନ୍ ଦେଇହେବ। ଏଇଟା ଆପଣଙ୍କର ରକ୍ତ ଶର୍କରା ବିଭିନ୍ନ ସମୟରେ, ସକାଳୁ ଖାଲି ପେଟରେ, ଜଳଖିଆର 2 ଘଣ୍ଟା ପରେ, ଲଞ୍ଚର ପୂର୍ବରୁ ଏବଂ 2 ଘଣ୍ଟା ପରେ, ରାତିରେ ଡିନରର ପୂର୍ବରୁ ଏବଂ ରାତିର 2 ଘଣ୍ଟା ପରେ ଆମକୁ ଦେଖିକିରି ଏଇ ଯେଉଁ କ୍ୱିକ୍ ଆକ୍ଟିଂ ଇନ୍ସୁଲିନ୍ କିମ୍ବା ପୋଷ୍ଟ ପ୍ରାଣ୍ଡିଆଲ ଇନ୍ସୁଲିନ୍ ଆମକୁ ଯେଉଁ ଲିସ୍ପ୍ରୋ, ଆସ୍ପାର୍ଟ ଇତ୍ୟାଦି ଦେଇହେବ। ଯଦି ସେ ଖାଦ୍ୟ ପରେ, ଯେଉଁଟା ଖାଦ୍ୟ ଯୋଗୁଁ ଯେଉଁଟା ବଢ଼ିଯାଉଛି ଆମ ରକ୍ତ ଶର୍କରା, ଆଉ ରାତିରେ ଯେଉଁ ବେସାଲ ଇନ୍ସୁଲିନ୍ ଆମେ ଦେଉଛେ, ତା ଦ୍ୱାରା ଆମକୁ 24 ଘଣ୍ଟା ଆପଣଙ୍କ ରକ୍ତ ଶର୍କରା ସନ୍ତୁଳିତ ଭାବରେ ରହିବ। ଏଇଟା କରିହେବ। କିନ୍ତୁ ଆପଣଙ୍କର ଯେଉଁ ପାଖରେ ଯେଉଁ ଆପଣ ସେଠି ଯେଉଁ ଭେଷଜ ବିଶେଷଜ୍ଞ ଅଛନ୍ତି କିମ୍ବା ଡାଇବେଟୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ପରାମର୍ଶ କରନ୍ତୁ। ଏ ପ୍ରକାର ଇନ୍ସୁଲିନ୍କୁ ବଦଳି ଦେଇକରି ଏଇ ପ୍ରକାର ଇନ୍ସୁଲିନ୍ କରନ୍ତୁ, ତାହେଲେ ନିଶ୍ଚୟ ଆପଣ ସୁଫଳ ପାଇବେ।
ସାରଙ୍କ କହିବା ଅନୁଯାୟୀ ଯଦି ଡାଇବେଟିସ୍ ଆପଣଙ୍କର ଅଧିକା ବଢ଼ିଯାଇଛି, ତାହେଲେ ଆପଣ ଇମିଡ଼ିଏଟଲି ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, କେମିତି କ'ଣ କଣ୍ଟ୍ରୋଲରେ ରହିବ ସେଇଟା ଦେଖନ୍ତୁ। ତାପରେ ଯଦି ଦରକାର ପଡ଼ୁଛି, ତାହେଲେ ଅଧିକା ପରିମାଣରେ ଆପଣ ଇନ୍ସୁଲିନ୍ ନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ନେବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଆହୁରି ଆଲୋଚନା କରିବା। ବ୍ରେକ୍ ପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋକୁ। ଚାଲନ୍ତୁ ସାର୍ ଏଠି ଅଛନ୍ତି, ଆମେ ତାଙ୍କ ସହିତ ଆହୁରି ଡିସ୍କସନ୍ କରିବା। ସାର୍, ଖାଇବା ପୂର୍ବରୁ ରୋଗୀମାନଙ୍କୁ, ଡାଇବେଟିସ୍ ରୋଗୀମାନଙ୍କୁ ଯେଉଁ ମେଡ଼ିସିନ ଦିଆ ହୁଏ, ତାଙ୍କର ସେଇଟା ପେଟରେ କେଉଁ ଭଳିଆ ପ୍ରଭାବ ପକାଏ ଖାଇବା ପୂର୍ବରୁ?
ଆମେ ଯେଉଁ ଓରାଲ ହାଇପୋଗ୍ଲାଇସେମିକ୍ ଏଜେଣ୍ଟ ଦିଆହେଉଛି, ତାହେଲେ ଅନେକ ସମୟରେ ସେଇଟା ଖାଇବା ପୂର୍ବରୁ ଦିଆହେଉଛି, କାହିଁକିନା ଖାଇବା ପୂର୍ବରୁ ଖାଇଲେ ସେଇଟା ରକ୍ତରେ ଆବଜର୍ଭ ହେଇକରି, ତାଙ୍କର ବଡ଼ିରେ ଆବଜର୍ଭ ହେଇ ରକ୍ତକୁ ଆସିବ ଏବଂ ସେୟା ମାନେ ଦେହରେ ଆମର ଯେତେବେଳେ ଖାଇସାରିଲା ବେଳକୁ ରକ୍ତ ଶର୍କରା ବଢ଼ିବା ବେଳକୁ ସେଇଟା ରକ୍ତକୁ ଆସିକି ଆମର ସେଇଟା ଅନେକ ସମୟରେ ସେଇ ସମୟରେ ପ୍ୟାଙ୍କ୍ରିଆକୁ ଷ୍ଟିମୁଲେଟ୍ କରିକିରି ଇନ୍ସୁଲିନ୍ ସିକ୍ରିସନ୍ କରିବ, ଯେଉଁଟାକି ଇନ୍ସୁଲିନ୍ ଆମର ଯେଉଁ ସୁଗାର, ଯେଉଁ ଶର୍କରା ଲେଭେଲ୍ ବଢ଼ିଯାଉଛି ରକ୍ତରେ, ତାକୁ ସନ୍ତୁଳିତ ଭାବରେ ରଖିବ।
ସାର୍, ହାର୍ଟ ରିସ୍କ କ'ଣ କ'ଣ ଅଛି?
ହାର୍ଟରେ ଆମର ଆପଣଙ୍କର congestive heart failure ହେଇପାରେ, ହାର୍ଟ ଆଟାକ୍ ବି ହେଇପାରେ ଏବଂ ଯଦି ତାଙ୍କର ରକ୍ତରେ ଚର୍ବି ଜାତୀୟ, ଯଦି cholesterol, triglyceride, LDL, specially LDL ଯଦି ଅଧିକା ଥିବ କିମ୍ବା HDL ଲୋ ଥିବ, ଏସବୁ ଯାକ ଥିଲେ, ଆପଣଙ୍କ ଟ୍ରାଇଗ୍ଲିସେରାଇଡ୍ ବି ଅଧିକା ଥିବ, ଏସବୁ ଯାକ ଥିଲେ ଅନେକ ସମୟରେ ସେମାନଙ୍କର ମାନେ କରୋନାରୀ ଆର୍ଟରୀ ଭିତରେ ଯଦି ସେଥି ଭିତରେ ସେଟା ଜମା ହେଇଯାଇଥିବ ଏବଂ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥିବ, ଆକ୍ୟୁଟ୍ ହାର୍ଟ ଆଟାକ୍ ହେଇଯାଇପାରେ କିମ୍ବା କଞ୍ଜେଷ୍ଟିଭ୍ ହାର୍ଟ ଫେଲିଓର ହେଇପାରେ। ଏସବୁ ଯାକ ପ୍ରୋବ୍ଲେମ୍ ମଧ୍ୟ ଡାଇବେଟିସ୍ ଯୋଗୁଁ, ଡାଇବେଟିସ୍ କାର୍ଡ଼ିଓମାୟୋପାଥି ବି ଅଛି, ଏଇସବୁ ଯାକ ଯୋଗୁଁ ଅନେକ ସମୟରେ ତାଙ୍କର ହାର୍ଟ ଦୁର୍ବଳ ହେଇଯାଇପାରେ। ତେଣୁ ଅନେକ ସମୟରେ ସେଇ ତେଣୁ ଡାଇବେଟିସ୍ ଯଦି କଣ୍ଟ୍ରୋଲ ରହିଲା, ତାହେଲେ ଅନେକ ସମୟରେ ହାର୍ଟର ପ୍ରୋବ୍ଲେମ୍ କମିଯାଏ।
ସାର୍, ଷ୍ଟୋମାକ୍ ଆଣ୍ଡ ହାର୍ଟ କମ୍ପ୍ଲିକେସନ୍ସ ସେଇଟା ବହୁତ ରୁହେ ଡାଇବେଟିସ୍ରେ?
ଷ୍ଟୋମାକ୍ରେ ସେମାନଙ୍କର ଗ୍ୟାଷ୍ଟ୍ରୋପାରେସିସ୍, ଅନେକ ସମୟରେ ସେମାନଙ୍କର କନଷ୍ଟିପେସନ୍ ମାନେ କୋଷ୍ଠବଦ୍ଧତା, ଝାଡ଼ା ହୁଏ ନାହିଁ ଠିକ୍ ସମୟରେ। ଅନେକ ସମୟରେ ସେମାନଙ୍କ ଗ୍ୟାଷ୍ଟ୍ରୋପାରେସିସ୍ ହେଇକରି କନଷ୍ଟିପେସନ୍ ହୁଏ, ତା ବାଦ ବେଳେବେଳେ ମଧ୍ୟ ଡାଇରିଆ ବି ହୁଏ।
ଏସବୁ ଯାକ ହୁଏ। ହଜମ ଶକ୍ତି ଟିକେ କମିଯାଏ ଏବଂ ଡିଲେଡ୍ ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ, ମାନେ ପେଟରେ ବେଶୀ ସମୟ ଖାଦ୍ୟ ରହିଯାଏ। ଏଇସବୁ ଯାକ ଯୋଇକିରି ସେମାନଙ୍କୁ ଅନେକ ସମୟରେ ପେଟଟା ଟିକେ ଭଲ ଲାଗେନି, ହଜମ ଶକ୍ତି କମିଯାଏ, ଏଇସବୁ ଯାକ ପ୍ରୋବ୍ଲେମ୍ ହୁଏ ଏବଂ ସେମାନଙ୍କର ଯେଉଁ କୋଷ୍ଠବଦ୍ଧତା ଯୋଗୁଁ ସେମାନଙ୍କୁ ବହୁତ ଟିକେ ଭଲ ଲାଗେ ନାହିଁ।
ସାର୍, ଯେଉଁମାନଙ୍କୁ ଡାଇବେଟିସ୍ ରୋଗ ଅଛି, ବହୁତ ଜଣଙ୍କର ଖଣ୍ଡିଆ ଖାବରା ଯେଉଁ ହେଇଥାଏ, ସେଗୁଡ଼ାକ ଠିକ୍ ହୁଏ ନାହିଁ ନର୍ମାଲି ଡାଇବେଟିସ୍ ରୋଗରେ। ସାର୍, ସେମାନେ କେମିତି ପ୍ରିକସନ୍ସ ନେଇକି ରହିବା କଥା?
ମାନେ ଡାଇବେଟିସ୍ରେ ଇନଫେକ୍ସନ୍ ଅଧିକା ବଢ଼ିଯାଏ। ତେଣୁ ଆମ ସମୟରେ ଯଦି ଯେଉଁ ନର୍ମାଲ ଜଣେ ଲୋକ, ତାର ଯେମିତି ଘାଟା ଜଲ୍ଦି ଶୁଖିଯାଏ, ସେମିତି ଡାଇବେଟିସ୍ ଲୋକର ରୋଗ ଶୁଖେ ନାହିଁ। କାହିଁକି ନା ତାର ରକ୍ତ ଶର୍କରା ଯୋଗୁଁ ଯେଉଁ ଜୀବାଣୁ ସେଠି ଅଛି, ଜୀବାଣୁର ବଂଶବୃଦ୍ଧି ଅଧିକା ହେଇଯାଇପାରେ। ତା ବାଦ ଏମାନଙ୍କର ଡାଇବେଟିସ୍ ମାନଙ୍କର ଗୋଟେ ଇମ୍ୟୁନିଟି କମିଯାଇଥିବା ଦୂରୁ ଅନେକ ଅଧିକା ଇନଫେକ୍ସନ୍ ୟାଙ୍କ ଦେହରେ ଆସିଯାଏ। ସେଥିପାଇଁକିରି ଆମକୁ ତାଙ୍କର ଯେଉଁ ଆଉ ଅନେକ ସମୟରେ ସେମାନଙ୍କର ଯେଉଁ ଡାଇବେଟିକ୍ ନ୍ୟୁରୋପାଥି ଥାଏ, ସେ ଅନେକ ସମୟରେ ଛୋଟିଆ ଖଣ୍ଡିଆଟେ ଜାଣିପାରନ୍ତିନି, ଧୀରେ ଧୀରେ ବଡ଼ ହେଲା ବେଳକୁ ଜଣାପଡ଼େ। ତେଣୁ ଅନେକ ସମୟରେ ଇନଫେକ୍ସନ୍ ବେଶୀ ଦିନ ରହିଯାଇଥାଇପାରେ। ଆଉ ସେଇ ଯେଉଁ ଇନଫେକ୍ସନ୍ ବେଶୀ ଦିନ ରହିବା ଦ୍ୱାରା ତାହାର କ୍ଷତଟା ପରିମାଣ ବି ବଢ଼ିଯାଇଥାଇପାରେ। ତେଣୁ ସେଥିପାଇଁକି ଆମକୁ ସେଥିପାଇଁ କୁହାହେଉଛି, ଗୋଡ଼ ଆଉ ପାଦକୁ ସବୁଦିନ ଜଣେ ଲକ୍ଷ୍ୟ କରିବା ଦରକାର, କୌଣସି ଖଣ୍ଡିଆ ହେଇଛି ନା ନାହିଁ, କୌଣସି ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି ନା ନାହିଁ, କୌଣସି ଜାଗାରେ କାଲସ୍ ଫର୍ମେସନ୍ ହେଇଛି ନା ନାହିଁ, ଏଇସବୁ ଯାକ ତାଙ୍କର ଦେଖିବା ଦରକାର। କାହିଁକି ନା ତାଙ୍କର ଯେଉଁ ମୋଟର ୱିକନେସ୍ ଯୋଗୁଁ ମଧ୍ୟ ଏବଂ ପାଦର ବିଭିନ୍ନ ପ୍ରକାର ଯେଉଁ ପାୱାର ବି କମି ଯାଇଥାଇପାରେ। ତେଣୁ ଆମଙ୍କର ଗୋଡ଼ର ବି ଡିଫର୍ମିଟି ବି ହେଇଯାଇଥାଇପାରେ। ଏ ସବୁ ଯାକ ଯଦି ଜଣେ ଦେଖିବ, ସେନ୍ସରି ନ୍ୟୁରୋପାଥି ଯୋଗୁଁ ସେମାନଙ୍କର ସେମାନେ ଜାଣିପାରିଲେନି କିଛି, ମୋଟର ପାୱାର ଯୋଗୁଁ ତାଙ୍କର ଗୋଡ଼ର ଯେଉଁ ଠିକ୍ ଭାବେ ରହିବା କଥା ଯେଉଁ ପୋଜିସନ୍, ସେ ପୋଜିସନ୍ରେ ବି ବଙ୍କା ଟଙ୍କା ହେଇଯାଏ ଅନେକ ସମୟରେ କାଲସ୍ ଫର୍ମେସନ୍ ବୋନ୍ରେ। ତେଣୁ ଅନେକ ସମୟରେ ଯେଉଁ ବୁଢ଼ା ଆଙ୍ଗୁଠି ତଳେ ସେମାନଙ୍କର ଗୋଟେ ଗୋଟେ ଘା ହେଇଯାଇପାରେ, ସାଇଡ଼୍ରେ ବି ଘା ହେଇପାରେ, ଯେଉଁଟାକି ସେମାନେ ଫୁଟ୍ ସ୍ପେଶାଲିଷ୍ଟକୁ, ଯେଉଁଟା କୁହନ୍ତି ପୋଡ଼ିଆଟ୍ରିଷ୍ଟ, ସେମାନଙ୍କୁ ଦେଖିବା ଦରକାର। ଆଉ ସେଥିରେ ଆପଣଙ୍କର ଘାକୁ ଡିବ୍ରାଇଡମେଣ୍ଟ କରିବା ଦରକାର, ଅଫଲୋଡ଼ିଂ କରିବା କଥା, ବିଭିନ୍ନ ମାନେ ଯେମିତି ଘା ଉପରେ ପ୍ରେସର ପଡ଼ିବନି, ଜଲ୍ଦି କେମିତି ଘା ଶୁଖିବ ଏବଂ ବିଭିନ୍ନ ପ୍ରକାର ଜୋତା ମଧ୍ୟ ମିଳୁଛି, ସେ ଜୋତା ମଧ୍ୟ ପିନ୍ଧିବାକୁ ପଡ଼ିବ। ଇଭେନ୍ କାଷ୍ଟ କରିକି ବି ପିନ୍ଧାଯିବ, ଯେମିତି ପ୍ରେସର ପଡ଼ିବ ନାହିଁ ଘା ଉପରେ। ଆଉ ଘାକୁ ପ୍ରତି ଡିବ୍ରାଇଡମେଣ୍ଟ କରି ତାର ଯେଉଁ ଅର୍ଗାନିଜମ୍ ଅଛି ସେଟାକୁ ଦେଖିବାକୁ ପଡ଼ିବ, କଲଚର କରିବାକୁ ପଡ଼ିବ, ତାର ସୁଟେବଲ୍ ଆଣ୍ଟିବାୟୋଟିକ୍ ଆମକୁ ଦେଇକରି ଜଲ୍ଦି କେମିତି ହିଲ୍ କରିବାକୁ ପଡ଼ିବ। ସେଥିପାଇଁ ପୋଡ଼ିଆଟ୍ରିଷ୍ଟ, ଯେଉଁମାନେ ଫୁଟ୍ ବିଶେଷଜ୍ଞ, ପାଦ ବିଶେଷଜ୍ଞ, ସେମାନଙ୍କ ପରାମର୍ଶ ନେବା ଦରକାର।
ସାର୍, ପ୍ରେଗନେନ୍ସି ମହିଳାମାନେ ପ୍ରାୟତଃ 20 to 25% ମହିଳାମାନେ ଯେଉଁମାନେ ପ୍ରେଗନେଣ୍ଟ ହୁଅନ୍ତି, ସେମାନଙ୍କର ଡାଇବେଟିସ୍ ବାହାରେ। ସାର୍, କ'ଣ ପାଇଁ ବାହାରେ? ପର୍ଟିକୁଲାରଲି ଯେତେବେଳେ ସେମାନେ ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ହିଁ ବାହାରେ। କ'ଣ ପାଇଁ ବାହାରେ ସାର୍ ସେଇଟା?
ଅନେକ ସମୟରେ ସେମାନଙ୍କର ଇଏ ଜେନେଟିକ୍ସ ଥାଇପାରେ, ତାଙ୍କର ପ୍ୟାରେଣ୍ଟସ୍ ଦୁଇ ଜଣ ଡାଇବେଟିସ୍ ବି ହେଇଥାଇପାରନ୍ତି, କିମ୍ବା ସେମାନେ ଅସନ୍ତୁଳିତ ଆହାର ବି ଖାଇପାରନ୍ତି, କିମ୍ବା ସେମାନେ ପ୍ରେଗନେନ୍ସି ସମୟରେ ଜମା ଏକ୍ସରସାଇଜ୍ ବି କରନ୍ତିନି। ଏସବୁ ଯାକ କିମ୍ବା ଜେନେଟିକାଲି ଯେ ଥାଇପାରେ। ତା ବାଦ ଏ ଯେଉଁ ଲାଇଫଷ୍ଟାଇଲରେ ବି ଅସନ୍ତୁଳିତ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ବେଳେବେଳେ ଜେଷ୍ଟେସନାଲ ଡାଇବେଟିସ୍ ହେଇପାରେ।
ସେଇ ବିଷୟରେ discussion କରିବା।
ଜେଷ୍ଟେସନାଲ ଡାଇବେଟିସ୍ ସେକେଣ୍ଡ ଟ୍ରାଇମେଷ୍ଟର, ମାନେ 3ରୁ 6 ମାସ କିମ୍ବା 6ରୁ 9 ମାସ ମଧ୍ୟରେ ବାହାରିଥାଏ। ସେଥିରୁ କେତେ ଲୋକଙ୍କର ବି ଭଲ ହେଇଯାଏ, ମାନେ ଯେତେବେଳେ ପ୍ରେଗନେନ୍ସି ସରିଯାଏ, ପିଲା ଜନ୍ମ ହେଇସାରିଲେ ତାପରେ ବି ଭଲ ହେଇଯାଇପାରେ ଧୀରେ ଧୀରେ, କିମ୍ବା କେତେ ଜଣଙ୍କର ମଧ୍ୟ ଆହୁରି 3-4 ବର୍ଷ ପରେ ରିକର୍ କରିପାରେ, କିମ୍ବା କେତେ ଜଣଙ୍କ ଡାଇବେଟିସ୍ ରହିଯାଇପାରେ। ତେଣୁ ସେଇମାନଙ୍କୁ ଆମେ ୟୁଜୁଆଲି ଇନ୍ସୁଲିନ୍ ଦେଇଥାଉ ଏବଂ ତାଙ୍କୁ ଫଲୋଅପ୍ରେ ରଖିବା ଦରକାର ଯେ ସେମାନଙ୍କର ରକ୍ତ ଶର୍କରା କିପରି ଭାବେ ଅଛି। ଆଉ ମଝିରେ ମଝିରେ ସେମାନେ ଭେଷଜ ବିଶେଷଜ୍ଞ, ଡାଇବେଟିସ୍ ବିଶେଷଜ୍ଞ ପରାମର୍ଶ ନେଲେ ଆମେ ଜାଣିପାରିବା ତାଙ୍କର ଡାଇବେଟିସ୍ର ଅବସ୍ଥା କିପରି ଅଛି।
ସାର୍, ଯିବା ଏବେ, ଆମର ଜଣେ କଲର ଅଛନ୍ତି। Hello, hello.
Hello, hello.
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କହୁଛି ଆଜ୍ଞା।
ଆଜ୍ଞା, କ'ଣ ପ୍ରୋବ୍ଲେମ୍ ହେଇଛି?
ମୋର ଡାଇବେଟିସ୍ 6 ବର୍ଷ ପାଖାପାଖି ହେଲାଣି। ତେଣୁକରି ଟେଷ୍ଟ କଲେ ଖାଇବା ପୂର୍ବରୁ 105, ଆଉ ତାପରେ ଖାଇସାରିଲା ପରେ 140। ଥରେ ଆଜ୍ଞା ବଢୁଛି, ଥରେ କମୁଛି।
ଆପଣ ତ ଅତି ସୁନ୍ଦର ଭାବେ କଣ୍ଟ୍ରୋଲ ଅଛି।
ସେୟା ହିଁ ଚାଲିଥାଉ, ସେଇ ଯେଉଁ ଔଷଧ ଯାହା ଖାଉଛନ୍ତି ସେୟା ଚାଲିଥାଉ।
ସାର୍, ତାହେଲେ କିଛି ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ପ୍ରୋବ୍ଲେମ ସାର୍ ଅଛି ଯେ ଯେମିତି କହିଲେ ପାଦ ଟିକେ ଝିମଝିମି ହଉଛି, ଟିକେ ଟିକେ ଝିମଝିମି ହଉଛି, ଆଉ ତାପରେ ଡେଲି ୱାକିଂ ଚାଲିଛି, ଆଉ ଏଇ ୱାକିଂ ଚାଲିଛି, ଏଇଗୁଡ଼ା ସାର୍ ଟିକେ ପ୍ରୋବ୍ଲେମ ଦଉଛି।
ଥରେ ବଢୁଛି, ଥରେ କମୁଛି, କ'ଣ? ହ୍ୟାଲୋ।
ହଁ ସାର୍।
ହଁ, ଆପଣ କହିଲେ ଥରେ ବଢୁଛି ଆଉ କମୁଛି, ମାନେ କ'ଣ ଆପଣ ଡେଲି ସେଇଟା କ'ଣ ହେଉଛି?
ମାନେ ମାସକୁ ଥରେ ମୁଁ ଟେଷ୍ଟ କରୁଛି। ଟେଷ୍ଟ କରିଲା ପରେ ଏଇଥର ଆସିଛି 105 ଅଖିଆଟା, ଖାଇବା ପରେ 140।
ସେ ତାମାନେ ସେ ରେଗୁଲାରଲି ଚେକଅପ୍ କରାଉଛନ୍ତି, ଏଭ୍ରି ମନ୍ଥ ସେ ଚେକଅପ୍ କରାଉଛନ୍ତି ସାର୍, ତଥାପି ତାଙ୍କର ପାଦ ଝିମଝିମ ହେଉଛି।
ନାଇଁ, ଆପଣଙ୍କର ଡାଇବେଟିସ୍ ଯେହେତୁ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତେଣୁ ଅନେକ ସମୟରେ ଏଇଟା ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି, ଯେଉଁ ପାଦର ଝିମଝିମ ଆରମ୍ଭ ହୋଇଛି, ସେନ୍ସରି ନ୍ୟୁରୋପାଥି ଆରମ୍ଭ ହୋଇଛି। ସେଥିପାଇଁ କି ଆପଣଙ୍କୁ ଜଣେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ତାପରେ ସେନ୍ସରି ଆଉ ମୋଟର ଏବଂ ଅଟୋନୋମିକ୍ ନ୍ୟୁରୋପାଥି ସିଏ ପରୀକ୍ଷା କରି ଦେଖିନେବେ ଅଛି ନା ନାହିଁ, ଏବଂ ସେଇ ଅନୁଯାୟୀ ଆପଣଙ୍କର ଗାବାପେଣ୍ଟିନ୍, ପ୍ରିଗାବାଲିନ୍ କିମ୍ବା ଡୁଲୋକ୍ସେଟିନ୍ କିମ୍ବା ତା ସାଙ୍ଗରେ ଭିଟାମିନ୍ B12, folic acid ଆଉ ଅନ୍ୟାନ୍ୟ ମେଡ଼ିସିନ ମଧ୍ୟ ଅଛି। ସେଥିରୁ ଯେଉଁଟା ସୁବିଧା ହେବ, ନର୍ଟ୍ରିପ୍ଟିଲିନ୍, ଆମିଟ୍ରିପ୍ଟିଲିନ୍ ଇତ୍ୟାଦି, ଏସବୁ ଯାକ ମେଡ଼ିସିନ ଭିତରୁ ଯେଉଁଟା ସୁବିଧା ହେବ, କିମ୍ବା ଅଏଣ୍ଟମେଣ୍ଟ ଲଗାଯିବ ଯଦି ବେଶୀ ହେବ, ଏ କ୍ୟାପସାଇସିନ୍ ଅଏଣ୍ଟମେଣ୍ଟ ଯେମିତି କହିଲି ସେଇଟା ଲୋକାଲି ଲଗେଇ ହେବ। ଏସବୁ ଯାକ ଦେଖିକିରି ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସିଏ ସାଙ୍ଗେ ସାଙ୍ଗେ ସେଇ ଔଷଧ ଗୁଡ଼ାକ ଦେଲେ ଧୀରେ ଧୀରେ ଏଟାର ଏଇ ଯେଉଁ ଅବସ୍ଥାରୁ ଆପଣ ଟିକେ ରିଲାକ୍ସ ହେବ, ଟିକେ କମିଯିବ ଆପଣଙ୍କର।
ସାର୍, ଆଜିର ୟଙ୍ଗଷ୍ଟର୍ସ ମାନଙ୍କୁ କିମ୍ବା ଡାଇବେଟିସ୍ ପେସେଣ୍ଟ ମାନଙ୍କୁ କେମିତି ସଚେତନ କରିବେ ଏଇଭଳିଆ ସିଚୁଏସନ୍, ସ୍ପେଶାଲି କରି ଏଇ କୋରୋନା ସିଚୁଏସନ୍? ସେମାନେ ତ ହସ୍ପିଟାଲ ବି ଯାଇପାରୁନାହାନ୍ତି, ବହୁତ ଜଣ ଡକ୍ଟରଙ୍କର ପରାମର୍ଶ ନେଇପାରୁନାହାନ୍ତି, କେମିତି କ'ଣ ସଚେତନ ହେଇକି ଘରେ ରହିପାରିବେ?
ସେମାନେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି, ଏ କରୋନା ସମୟରେ ଘରୁ ବାହାରୁନାହାନ୍ତି, ସମସ୍ତଙ୍କୁ କୁହାହେଉଛି ସଚେତନ ରହିବା ପାଇଁ, ଘରୁ ନ ବାହାରିବା ପାଇଁ। ତେଣୁ ସେମାନେ ଘରେ ଅତି କମ୍ରେ ଅଧଘଣ୍ଟାରୁ ଘଣ୍ଟେ ବିଭିନ୍ନ ପ୍ରକାର, ବର୍ତ୍ତମାନ ଆଜିକାଲି ବିଭିନ୍ନ ପ୍ରକାର ଷ୍ଟେ ଫିଟ୍ ଆଣ୍ଡ ବିଭିନ୍ନ ପ୍ରକାର ଆପ୍ ଅଛି, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ଯୋଗ ଏବଂ ବିଭିନ୍ନ ଶାରୀରିକ ଏକ୍ସରସାଇଜ କରିବା ପାଇଁକି ବି ଦେଉଛନ୍ତି, ସେମାନେ ଭିଡ଼ିଓ ଦେଉଛନ୍ତି, କିମ୍ବା ସେଟାକୁ ଦେଖି କରନ୍ତୁ, କିମ୍ବା ଘରେ ଆପଣ ଯାହା ପ୍ରକାର ଚାହିଁଲେ ସେଭଳି ଭାବରେ ଏକ୍ସରସାଇଜ ଅତି କମ୍ରେ ଅଧଘଣ୍ଟାରୁ ଘଣ୍ଟେ କରନ୍ତୁ ଏବଂ ଅଯଥା ଶର୍କରା ଜାତୀୟ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ସନ୍ତୁଳିତ ଖାଦ୍ୟ, ଫଳମୂଳ ଏବଂ ପନିପରିବା ଜାତୀୟ ବେଶୀ ଖାଆନ୍ତୁ, ଫାଇବର ଜାତୀୟ ଖାଆନ୍ତୁ, ଫ୍ୟାଟ୍ ବେଶୀ ଖାଆନ୍ତୁ ନାହିଁ, ଏସବୁ ଯାକ କରନ୍ତୁ। ଏବଂ ତା ବାଦ ଯଦି ଆପଣ ଯେକୌଣସି ଲାବୋରେଟୋରୀ ସାଙ୍ଗରେ କଣ୍ଟାକ୍ଟ କରିକି ଫାଷ୍ଟିଂ ପିପି ସୁଗାର ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଯଦି ସୁଗାର ଟେଷ୍ଟ କରିଦେଇପାରିବେ, ତାହେଲେ ଅନଲାଇନ୍ ମଧ୍ୟ ବର୍ତ୍ତମାନ ଟେଲିମେଡ଼ିସିନ ଅନୁଯାୟୀ ଆମର ବିଭିନ୍ନ ଜାଗାର ଡାକ୍ତରମାନଙ୍କ ନାଁ ମଧ୍ୟ ଅନଲାଇନ୍ରେ ଦେଖାଯାଉଛି। ଆପଣ ଯେକୌଣସି ଭେଷଜ ବିଶେଷଜ୍ଞ, ଡାଇବେଟିସ୍ ବିଶେଷଜ୍ଞଙ୍କ ପରାମର୍ଶ ନେଇକରି ଅନଲାଇନ୍ରେ ଟେଲିମେଡ଼ିସିନ ଦ୍ୱାରା ବି ଆପଣ ଚିକିତ୍ସିତ ହୋଇପାରିବେ ଯଦି ରକ୍ତ ଶର୍କରା ଅଧିକା ଥିବ।
ସାର୍, ଆପଣ ଆମ ଶୋକୁ ଆସିଥିବାକୁ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ଭଲ ଭଲ ଟିପ୍ସ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମେ ଆମର ଶୋକୁ ଏଇଠି ରଖିବା। ଦେଖା ହେବ ପୁଣି ଆଉଥରେ ନେକ୍ସଟ ଏପିସୋଡ଼ରେ।